ହରି ଓମ୍। ହରି ଓମ୍। ନାରାୟଣं ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତतो ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁମୁଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତସଂୟୁକ୍ତଂ ପିବତଂ ଭାଗବତ ରସମାଳୟୋ ମୁହୁରହୁ ରସିକା ଭୁବି ଭାବୁକା। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଦେବୀ ପ୍ରପନ୍ନାର୍ତି ହରେ ପ୍ରସିଦ୍ଧ ପ୍ରସୀଦ ମାତୋ ଜଗତୋଖିଲସ୍ୟ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାହି ବିଶ୍ୱ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ବୋଲନ୍ ଏକ ବାର ହରି ହରି ବୋଲ। ଗୋବିନ୍ଦ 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 ପାଦ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପାଦ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ତେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ କରି ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ, ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ। ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ, କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି ଯାଉ। ଉଦ୍ଧାର ନ ଉଦ୍ଧାର ହରି କରିବେ ଭବ ପାରେ। ଆନନ୍ଦ ହରି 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 କରିବେ। ହରି ହରି ବୋଲ ଜୟ ରାଧେ ରାଧେ ବୋଲ। ହରି ହରି ହେ ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ରାଧେ ରାଧେ ଶ୍ୟାମ ଶ୍ୟାମ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ। ଗୋବିନ୍ଦ ରାଧା ରମଣ ହରି ରାଧା ରମଣ ହରି ରାଧା ରମଣ ହରି। ଗୋବିନ୍ଦ ବୋଲ ଗୋବିନ୍ଦ ବୋଲ ହରି ଗୋପାଳ ବୋଲ। ଗୋବିନ୍ଦ ବୋଲ ହରି। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ବାସୁଦେବାୟ ବୋଲୋ ନନ୍ଦ ନନ୍ଦନାୟ ବାସୁ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ବାସୁଦେବାୟ ବୋଲୋ ନନ୍ଦ ନନ୍ଦନାୟ ବାସୁଦେବା। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ବାସୁଦେବାୟ ବୋଲୋ ନନ୍ଦ ନନ୍ଦନାୟ। ବାସୁଦେବାୟ ବୋଲୋ ନନ୍ଦ ନନ୍ଦନ। ବାସୁଦେବାୟ ବୋଲୋ ନନ୍ଦ ନନ୍ଦନାୟ। ବାସୁଦେବ ବାସୁଦେବାୟ ବୋଲୋ ନନ୍ଦ ନନ୍ଦନାୟ। ବାସୁଦେବ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ବାସୁଦେବାୟ ବୋଲୋ ନନ୍ଦ ନନ୍ଦନାୟ। ବାସୁଦେବ ବାସୁଦେବାୟ ବୋଲୋ ନନ୍ଦ ନନ୍ଦନାୟ। ବାସୁଦେବାୟ ବୋଲୋ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ। ହରି ବୋଲ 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 ହରି ବୋଲ। ବୋଲ କୁମାର ହରି ହରି ବୋଲ। ବୋଲ ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା मैया की, गिरिधर कन्या लाल की, राधा रानी की, श्रीमद् भागवत महापुराण की। बोल एक बार।
ହରି। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଚ୍ୟାନେଲ ମାଧ୍ୟମରେ ଶ୍ରବଣ କରୁଥିବା, ହରିକଥା ଶ୍ରବଣ କରୁଥିବା ସମସ୍ତ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ, କରୁଣାମୟ ବାସୁଦେବ ସମସ୍ତଙ୍କର କଲ୍ୟାଣ ନିଧାନ କରନ୍ତୁ। ବୋଲନ୍ଦେ ଏକବାର ହରି। ପୃଥୁ ମହାରାଜଙ୍କୁ ଅଭିଷେକ କଲା ପରେ ଯେତେବେଳେ ସବୁ ଦେବା ଦେବୀ, ଯକ୍ଷ, କିନ୍ନର, ନାଗ, ମାନବ, ପୃଥିବୀରେ ଥିବା ସମସ୍ତ ଜୀବଜନ୍ତୁ, ସମୁଦ୍ର, ପର୍ବତ ସମସ୍ତେ ମିଶିକିରି ପୃଥୁ ରାଜାଙ୍କୁ ଅଭିଷେକ କଲେ। ଅଭିଷିକ୍ତ ହେଇସାରିଲା ପରେ ପୃଥୁ ସମସ୍ତଙ୍କ କଥା ବୁଝିବେ। ସମସ୍ତେ ଯାଇ ରାଜାଙ୍କ ପାଖରେ ଗୁହାରି କରିବାକୁ ଲାଗିଲେ। ଯେଉଁ ଦେଶରେ ଧାର୍ମିକ ରାଜା ନାହିଁ, ସେ ଦେଶରେ ପ୍ରଜାମାନେ ସମସ୍ତେ ପଥଭ୍ରଷ୍ଟ। ଯେଉଁ ପରିବାରରେ ଧାର୍ମିକ ମୁରବୀ ନାହିଁ, ସେ ପରିବାରରେ ସମସ୍ତେ ଭ୍ରଷ୍ଟ। ଯେଉଁ ବ୍ୟକ୍ତି ଭିତରେ ସଦ୍ଗୁଣ ନାହିଁ, ବିବେକକୁ ଯେଉଁମାନେ ନ ମାନନ୍ତି ସେମାନେ ଭ୍ରଷ୍ଟ। ତେଣୁ ଏ ସଦ୍ଗୁଣ ସମ୍ପନ୍ନ ମହାରାଜ ପୃଥୁ ଏ ବହୁତ ଜ୍ଞାନବନ୍ତ ଥିଲେ, ଭଗବାନଙ୍କ ଅବତାର ଥିଲେ। ସମସ୍ତେ ନିଜ ନିଜର ଦୁଃଖକୁ ଜଣାଇବା ପାଇଁ ଗଲେ। ବିଶେଷ କରି ଦୁଃଖ କ'ଣ ହେଇଛି ନା କୌଣସି ଖାଦ୍ୟପେୟର ଘୋର ଅଭାବ। କାରଣ କ'ଣ ହୁଏ ନା ଯେତେବେଳେ ପାପର ଭାରା ବଢ଼ିଯାଏ, ପୃଥିବୀରୁ ଶସ୍ୟ ଉତ୍ପାଦନକାରୀ ଶକ୍ତି ଧୀରେ ଧୀରେ କମିଯାଏ, ଜଳରେ ବିଷାକ୍ତ ହେଇଯାଏ, ବାୟୁ ବିଷାକ୍ତ ହେଇଯାଏ, ଜୀବନ ଧାରଣର ସମସ୍ତ ଉପାଦାନ ସବୁ ବିଷରେ ପରିଣତ ହେଇଯାଏ। ଯେଉଁ ଖାଦ୍ୟ ଖାଇଲେ ମଣିଷ ବଞ୍ଚିବ, ସେଇ ଖାଦ୍ୟ ଖାଇଲେ ବିରାଟ ବିରାଟ ସବୁ ଅଚିହ୍ନା ରୋଗ ବ୍ୟାଧି ଧରିବ। ଯେଉଁ ପବନ ପାଇଁ ଆମ ଜୀବନ ରହୁଛି, ସେ ପବନ ଦେହରେ ବାଜିଲେ କିମ୍ବା ନାକରେ ଗଲେ ମଣିଷ ମରିଯାଉଛି। ଯେଉଁ ଜଳ ମଣିଷ ପାଇଁ ଅମୃତ ତୁଲ୍ୟ, ସେ ଜଳ ବିଷାକ୍ତ ହେଇଯାଉଛି। କାରଣ କ'ଣ? ସବୁ ପାପର ଫଳ, ସବୁ ପାପର ଫଳ। ଅବିଚାରିତ ଭାବେ ମଣିଷର ପାପ କର୍ମର ଫଳସ୍ୱରୂପ ଜଗତ ବିଷାକ୍ତମୟ ହେଇଗଲାଣି। ହଁ, ଖାଲି ମଣିଷର ମନ ବିଷାକ୍ତ ନୁହଁ, ଜଗତ ବି ବିଷାକ୍ତମୟ ହେଇଗଲାଣି। ମଣିଷକୁ ଟିକେ ଶାନ୍ତିରେ ନିଶ୍ୱାସ ବି ନେଇପାରୁନି। କାହିଁକି ନା ଅଧିକ ପାଇବାର ଆଶା, ଅଧିକ ପାଇବାର ଆଶା। କେମିତି ଅନେକ ଅଧିକ ପ୍ରଡକ୍ସନ୍ ହେବ, ଲୋକ ଖାଇବେ ପୁରା ଗଦା ଗଦା, ଗୋଟେ କୁନି ଗଛରେ କେମିତି 5 କୁଇଣ୍ଟାଲ ଫଳ ଫଳିବ, ସବୁ ମଣିଷର ଏ ଅଦମ୍ୟ ଇଚ୍ଛାର ଫଳସ୍ୱରୂପ ସବୁ ବିଷରେ ପରିଣତ ହେଇଗଲା। ଶାସ୍ତ୍ର କ'ଣ କହିଲେ? ଅତିର୍ମାନେ ବଳିର୍ବଦ୍ ଆନେ ଚ କୌରବାଃ। ଯେତେବେଳେ ଦାନ କରିବା ଭଲ, କିନ୍ତୁ ଅତି ଦାନ କରି ବଳି ପାତାଳକୁ ଗଲେ। ଅତି ମାନ ସମ୍ମାନ ରହିବା ଭଲ, ଅତି ମାନ ଖୋଜି କୌରବମାନେ ନିଧନ ହେଇଗଲେ। ହେଲା, ଯେତେ ଅତି ସେତେ ଗହୀରତ, ଅତି ସର୍ବତ୍ର ଗହୀରତମ। ଅତି ଖୋଜିଲେ ସବୁ ଇତି ହେଇଯାଏ। ତେଣୁ ଇଏ ମଣିଷ ଯେତେବେଳେ ଅତି ଅତି ଖୋଜି ଖୋଜି ଗଲାଣି, ଶେଷ ପର୍ଯ୍ୟାୟ ହେଉଛି ଇତିର ମୂଳ କାରଣ, ସବୁ ସମ୍ପୂର୍ଣ୍ଣ ହେଇଯିବ। ତେଣୁ ଇଏ ଯେତେବେଳେ ରାଜା ବେଣ ଥିଲା, ବହୁତ ଅଧର୍ମ ଅନ୍ୟାୟ କରିଥିଲା। ତାର ପାପର ଫଳ ସବୁ କ'ଣ ହେଲା ନା ଜଳ, ସ୍ଥଳ, ଆକାଶ, ପୃଥିବୀ ସବୁଆଡ଼େ ପାପ ଗୁଡ଼ିକ ବିସ୍ତାର ଲାଭ କଲା। ଯେପରି ହରିନାମ କୀର୍ତ୍ତନ କଲେ ହରିନାମର ଫଳ ଚତୁର୍ଦିଗରେ ବିଚ୍ଛୁରିତ ହୁଏ, ପାପ ବି ମଧ୍ୟ ସେଇଭଳି। ଯେତେବେଳେ ଅତ୍ୟଧିକ ପାପ ହୁଏ, ପାପ କେବଳ ଗୋଟିଏ ଜାଗାରେ ସୀମିତ ହୁଏନି, ଚତୁର୍ଦିଗରେ ବିଚ୍ଛୁରିତ ହେଇଯାଏ। ତେଣୁ ବେଣର ପାପର ପ୍ରଭାବରୁ କ'ଣ ହେଲା ନା ପୃଥିବୀ ଶସ୍ୟହୀନ ହେଇଗଲା, କିଛି ଆଉ ଫଳିଲାନି। ଯେତେ ଲୋକ ରୋଇଲେ ବୁଣିଲେ ସବୁଯାକ ପୃଥିବୀ ଖାଇ ଦେଇକିରି ଯାଇ ସମୁଦ୍ର ଭିତରେ ଛକିକିରି ରହିଲା। ସବୁଆଡ଼େ ଦୁର୍ଭିକ୍ଷ ପଡ଼ିଲା, ଖାଇବା ପାଇଁ କିଛି ନାହିଁ, ପ୍ରାଣୀମାନେ ହନ୍ତସନ୍ତ ହେଇଗଲେ। ସମସ୍ତେ ଯାଇ ରାଜା ପୃଥୁଙ୍କୁ ପ୍ରାର୍ଥନା କଲେ। ବୋଲାନ୍ଦେ କବାର ବୋଲାଇ ଅନ୍ନ କେ ହାରିଲା, ତୁମ୍ଭକୁ ଏତେ ଦୁଃଖ ଦେଲା ଗୋବିନ୍ଦ। ଶୁଣି ବୋଲନ୍ତି ପ୍ରଜା ଜନେ, ଶୁଣ ରାଜନ ସ୍ଥିର ମନେ, ଗୋବିନ୍ଦ ଗୋବିନ୍ଦ। ତୋ ପିତା ରାଜକ କାଳେ, ତୋ ପିତା ରାଜକ ରେ ସକଳ ଶସ୍ୟ ଖାଇ ଦିବସେ ସମୁଦ୍ରେ ବୁଡ଼ାଏ ଗୋବିନ୍ଦ ଗୋବିନ୍ଦ। ଆମ୍ଭର ଶସ୍ୟ ବୀଜ ବଳେ ଭକ୍ଷିଲା କ୍ଷୁଧାର ନଳେ ଗୋବିନ୍ଦ ଗୋବିନ୍ଦ। ତାହାକୁ କେବେ ଆନ ଦେଖି ଏଣୁ ହୋଇଲୁ ଆମ୍ଭେ ଦୁଃଖୀ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ହେ ଆନନ୍ଦେ ବୋଲ ହରି ହରି। ହରି କରିବେ ଭବ ପାରେ ଆନନ୍ଦେ। ବୋଲାନ୍ଦେ କବା। ଆଜି ପବିତ୍ର ହରିବାସର, ହରିବାସର ଏକାଦଶୀ ଦିନ ନା ନାହିଁ? ଯେତେବେଳେ ଆମେ ଏକାଦଶୀ ଦିନ ଶ୍ରୀମଦ ଭାଗବତ ଶ୍ରବଣ କରିବା, ଭଗବାନଙ୍କ ସମ୍ମୁଖରେ ବସି ଅନନ୍ତ କୋଟି ବୈକୁଣ୍ଠର ଫଳ ପ୍ରାପ୍ତି ହୁଏ। ଭଗବାନ ନିଜ ମୁହଁରେ କହିଛନ୍ତି, ଯିଏ ଏଇ ପବିତ୍ର ବାସରରେ ମୋ କଥା ଶ୍ରବଣ କରେ, ମୋତେ ଧ୍ୟାନସ୍ଥ ହେଇ ମୁଁ ତାକୁ ଅନନ୍ତ କୋଟି ବୈକୁଣ୍ଠର ଫଳ ପ୍ରଦାନ କରିଥାଏ। କ'ଣ ହେଲା ନା ପୃଥୁ ରାଜାଙ୍କର ଚରିତ୍ର। ସମସ୍ତେ ଯାଇ ପ୍ରଣାମ କଲେ, କହିଲେ ହେ ରାଜନ, ଆମେ ସମସ୍ତେ ଅଭୁକ୍ତ ଅଛୁ। ନା ଭାଗବତ ପ୍ରମାଣ କରୁଛି, ଅନ୍ନ ବିହୁନେ ହଂସାହାନି ଯୋଗ ସାଧିବି କାହା। ଅନ୍ନ ମୁଠାଏ ସିନା ହେଲେ ହଁ ମଣିଷ ବଞ୍ଚିବ। ଇଏ ଅନ୍ନରୁ ସବୁ ସୃଷ୍ଟି। ଜଗତରେ ଯେତେ ସୃଷ୍ଟି ଦେଖୁଛ ସବୁ ଅନ୍ନରୁ ସୃଷ୍ଟି।
ହରି ବୋଲ।
କୌଣସି ଜୀବଧାରୀ ପ୍ରାଣୀ ଅନ୍ନ ବିହୁନରେ ବଞ୍ଚିପାରିବ ନାହିଁ। ଇଏ ଅନ୍ନ କୋଉଠି ଆସିବ? ଅନ୍ନାତ ଭବତି ପର୍ଜନ୍ୟୋ, ପର୍ଜନ୍ୟୋ ଅନ୍ନ ସମ୍ଭବ। ଅନ୍ନ କେବଳ ବର୍ଷାରୁ ସୃଷ୍ଟି ହୁଅନ୍ତି।
ହରି ବୋଲ।
ବର୍ଷା ଯଜ୍ଞରୁ ସୃଷ୍ଟି ହୁଅନ୍ତି, ଯଜ୍ଞ ଧୂମରୁ। ଯଜ୍ଞର ଭୋକ୍ତା ନାରାୟଣ ଅଟନ୍ତି। ହେଲା, ଦେଖନ୍ତୁ ସବୁ କେମିତି ଭଗବାନଙ୍କ ପାଖରେ ଶେଷରେ ସବୁ ସୃଷ୍ଟି ହେଇଛି।
ହରି ବୋଲ।
ତେଣୁ ଅନ୍ନ କାହିଁକି ବିଷାକ୍ତ ହେଇଗଲାଣି? ଯେହେତୁ ଯଜ୍ଞ ହଉନାହିଁ। ପ୍ରତ୍ୟେକ ମୁହୂର୍ତ୍ତରେ ଯଜ୍ଞର ଅଗ୍ନି ନିର୍ବାପିତ ହଉନଥିଲା ବ୍ରାହ୍ମଣମାନଙ୍କର। ଯଜ୍ଞ କୁଣ୍ଡରୁ ଅଗ୍ନି ଲିଭୁ ନଥିଲେ।
ହରି ବୋଲ।
ସଦା ସର୍ବଦା ସମିଧ, ଘୃତ, ଚରୁ ସବୁବେଳେ ଅଗ୍ନିକି ଦିଆ ହଉଥିଲା।
ହରି ବୋଲ।
ଦେଖନ୍ତୁ, ଅଗ୍ନି ଯେତେବେଳେ ଶାନ୍ତ ରହୁଥିଲେ, ଜଗତରେ ସବୁ ମଣିଷଙ୍କ ମନ ଶାନ୍ତ ରହୁଥିଲା।
ହରି ବୋଲ।
ଅଗ୍ନି ବର୍ତ୍ତମାନ ଖାଇବା ପାଇଁ କିଛି ପାଉନାହାନ୍ତି। ଦେଖନ୍ତୁ, ଆମେ କ'ଣ କରୁଥିଲେ ନା ରୋଷେଇ ପୂର୍ବରୁ କ'ଣ କରୁଥିଲେ? ଚୁଲିକି ଲିପିକିରି ପୂଜା ଟିକେ କରୁଥିଲେ, ଗୁଡ଼ ହଉ ଚିନି ହଉ। କାହିଁକି ପୂଜା କରୁଥିଲେ? କାହିଁକି ନା ସେ ଅଗ୍ନିଦେବଙ୍କୁ ପୂଜା କରୁଥିଲେ। ଏବଂ ପୃଥିବୀ ମାତାର ଭିତରେ ଯେଉଁ ପିମ୍ପୁଡ଼ି, ଜନ୍ଦା, ଛୋଟ ଛୋଟ କୀଟ ସବୁ ଅଛନ୍ତି, ସେମାନଙ୍କୁ ଆମେ ପୂର୍ବରୁ ସତର୍କ କରାଇ ଦେଉଥିଲେ କି ତୁମେ, ଆମେ ରୋଷେଇ କରିବୁ, ତୁମେମାନେ ଏଠୁ ଯାଅ। ଏବଂ ରୋଷେଇ କରିବା ପୂର୍ବରୁ କ'ଣ ହେଉଥିଲା? ଯେତେବେଳେ ପୂଜା କରି ଆମେ ରୋଷେଇ କରୁଥିଲେ, ଧୁଆ ଲୁଗା ପିନ୍ଧି ଗାଧେଇ ମନ କେତେ ପବିତ୍ର ଭାବ ଧାରଣ କରୁଥିଲା।
ହରି ବୋଲ।
ଆମ ମନରେ ଥିଲା ଆଜି ଆମର ପ୍ରସାଦ ଭଗବାନ ଗ୍ରହଣ କରିବେ।
ହରି ବୋଲ।
ତାପରେ ଧୀରେ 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 ଯେତେବେଳେ ପିଆଜ, ରସୁଣ, ଆମିଷ ସବୁ ଆମ ହାଣ୍ଡିଶାଳରେ ପ୍ରବେଶ କଲା, ଆମର ପବିତ୍ରତା ଗଲା, ଆମେ ଅଗାଧୁଆ ବି ରୋଷେଇ କରିବାକୁ ଭୁଲିଲେ ନାହିଁ। ଆଉ ତାପରେ କ'ଣ ହେଲା ନା ରୋଷେଇ କରିବା ପୂର୍ବରୁ ବିଧାନ କ'ଣ ନା ମୁଠାଏ ଯେତିକି ଆପଣ ରୋଷେଇ କରିବେ, 2 ସେରେ ଚାଉଳ ନେବେ, ତା ଦେହରୁ ମୁଠାଏ କାଢ଼ି ଆଗେ ବ୍ରାହ୍ମଣ, ବୈଷ୍ଣବ, ସାଧୁ, ମହାତ୍ମା ଭଗବାନଙ୍କ ଉଦ୍ଦେଶ୍ୟରେ ରଖିବେ।
ହରି ବୋଲ।
ତା ଫଳରେ କ'ଣ ହେଲା ନା ଅନ୍ନର ଦୋଷ ସେଇଠି ନଷ୍ଟ ହେଇଗଲା। ଯେଉଁ ଅନ୍ନ ଆମେ ଖାଇଥାନ୍ତୁ, ଯଦି ସେ ପାପୀର ଲୋକର ଧନରେ କିଣା ହେଇଥିବ କିମ୍ବା ପାପୀ ଲୋକ ଦ୍ୱାରା ସୃଷ୍ଟି ହେଇଥିବ କିମ୍ବା ସେ ଅନ୍ନର କୌଣସି ଦୋଷ ଥିବ, ସେଇଠି ଅନ୍ନର ଦୋଷ ନଷ୍ଟ ହେଇଗଲା। ଏବେ ଆମେ କ'ଣ କରୁଛେ? ଆମ ପେଟକୁ ତ ନିଅଣ୍ଟ, ଆମେ ଆଉ ଚାଉଳ ମୁଠା କେବେ ରଖିବା କି? ଆମେ ସିଧା ଆଣିଲେ, ପକେଇଲେ, ରୋଷେଇ କରି ଖାଇଲେ। ତେଣୁ ଭଗବାନ କହୁଛନ୍ତି ଯେଉଁ ଅନ୍ନ ଦୋଷ, ଏ ଅଗ୍ନି ଦୋଷରୁ ସବୁ ପ୍ରକାର ପେଟ ରୋଗ ସମସ୍ତଙ୍କର ବାହାରୁଛି। କାରଣ ଅଗ୍ନି କାହାରି ଆଉ ସ୍ଥିର ନାହାନ୍ତି। ସବୁ ରୋଗର ବଡ଼ ଡାକ୍ତରଖାନା ହେଲା ଏ ପେଟ। ଯଦି ପେଟ ଖରାପ ଅଛି, ସବୁ ରୋଗ ଆପଣଙ୍କୁ ଧରିବ। ଅଗ୍ନି ହଜମ ଯାହାର ନ ହେଉଛି, ଯାହାର ହଜମ ଶକ୍ତି କମ୍, ତାର ବିବିଧ ପ୍ରକାର ରୋଗ। ତାପରେ ଆହୁରି ଗୋଟେ ବଡ଼ ଭୁଲ କ'ଣ ନା, ଯାହା ହଜମ ନ ହେବା ପରେ ପୂର୍ବରୁ ଆମେ ତା ଉପରେ ଉପରେ ପକେଇ ପକେଇକା ଚାଲିଛେ। ଯେତିକି ଖାଇଛେ ସେ ହଜମ ହେଇନି, ବାଟରେ ଗଲାବେଳକୁ ଦୁଇଟା, ତା ଘରୁ ଦୁଇଟା, ଆ ଘରୁ ଦୁଇଟା, ହାଣ୍ଡିରୁ ମୁଢ଼ି ଦୁଇଟା, ଚୁଡ଼ା ଦୁଇଟା, କଦଳୀଟା, ବିସ୍କୁଟଟା, ତାପରେ ପକେଇ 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 ପକେଇକା ଚାଲିଛି। ଅଗ୍ନି କି ସେ ସେତିକି ଯେତିକି ଦେଇଛନ୍ତି ଆମେ ସେତିକି ସେ ହଜମ କରିନାହାନ୍ତି, ତା ଉପରେ ଆହୁରି ଗଦେଇ ଗଦେଇକା ଚାଲିଲେ ସବୁ ଯାକ କ'ଣ କରିବ ନା କିଛି ହଜମ ନ ହେଇକିରି ସବୁ ପଚିବ, ପଚି ସଢ଼ିକିରି ତା ଭିତରେ ବ୍ୟାକ୍ଟେରିଆ ଇନଫେକ୍ସନ୍ ହେବ, ଗ୍ୟାଷ୍ଟ୍ରିକ୍ ହେଲା, ହାକୁଡ଼ି ବାହାରିବ ହେଲା। ତାପରେ କ'ଣ ହେବ ନା ଦେହ ଜଳିଲାଣି, ମୁଣ୍ଡ ବିନ୍ଧିଲାଣି, ଗୋଡ଼ ହାତ ଗଣ୍ଠି ଦରଜ ହେଲାଣି, ସବୁ ପ୍ରକାର ବେମାର ସବୁ ହେଇଗଲାଣି, ଦେହରେ ଧଳା, କେଉଁଠି ନାକ ହେଇଗଲାଣି, ଏମିତି ସବୁ ମୁହଁ ଫୁହଁ ସବୁ ବ୍ରଣ ଫ୍ରଣ ବାହାରି ସବୁ ନଷ୍ଟ। କାହିଁକି? ଏସବୁ ଅଗ୍ନିଙ୍କର ପ୍ରଭାବ ହେଲା। ଭଗବାନ କହୁଛନ୍ତି ଇଏ ଅଗ୍ନିଙ୍କର ପ୍ରଭାବ। ଅଗ୍ନିକୁ ଆମେ ସବୁବେଳେ ପ୍ରଣାମ କରିବା ଦରକାର। ଅହଂ ବୈଶ୍ୱାନରୋ ଭୂତ୍ୱା ପ୍ରାଣିନାମ ଦେହମାଶ୍ରିତ। ଭଗବାନ କହୁଛନ୍ତି ମୁଁ ଅଗ୍ନି ରୂପରେ ସମସ୍ତଙ୍କ ଶରୀର ଭିତରେ ଅଛି। ଆମ ଜଠରାଗ୍ନି ରୂପରେ ଆମେ ସମସ୍ତଙ୍କୁ ପରିତୃପ୍ତ କରିଲା ପରେ ରୋଷେଇ କରିବା ଦରକାର। ଆମର ନିୟମ ଅଛି, ସବୁ ଦେବାଦେବୀଙ୍କୁ ଅଗ୍ନିକି ପୂଜନ କରିସାରିବା ପରେ, ଭଗବାନଙ୍କ ପାଇଁ ଆଗେ ମୁଠାଏ ରଖିସାରିଲା ପରେ, ବ୍ରାହ୍ମଣ ବୈଷ୍ଣବ ଅତିଥିଙ୍କ ପାଇଁ ରଖିସାରିଲା ପରେ ଆମେ ଶୁଦ୍ଧ ମନରେ ଅଗ୍ନିଶାଳାକୁ ପ୍ରବେଶ କରିବା ଦରକାର। ତାପରେ ପବିତ୍ର ମନ ନେଇ କରିସାରିଲା ପରେ, ତାକୁ ରୋଷେଇ କରିସାରିଲା ପରେ ପ୍ରସାଦ କରିବା ଦରକାର। ତାକୁ ଆମେ ଜଳ ଟିକେ ଭଗବାନଙ୍କୁ ସମ୍ପୂର୍ଣ୍ଣ ସେ ଖାଦ୍ୟକୁ ସମ୍ପୂର୍ଣ୍ଣ ଈଶ୍ୱରଙ୍କ ନାଁରେ ଉତ୍ସର୍ଗ କରିବାର ଅଛି। ତାହେଲେ କ'ଣ ହବ? ଭଗବାନ ପୁଣି କହୁଛନ୍ତି ପ୍ରସାଦେ ସର୍ବ ଦୁଃଖାନାಂ ହାନିରସ୍ୟୋପଜାୟତେ। ଭଗବାନଙ୍କ ପ୍ରସାଦରୁ ସବୁ ଦୁଃଖ ମଣିଷର ଅପସାରଣ ହେଇଯାଏ। ତାକୁ ଯୋଉ ବ୍ୟକ୍ତି ଖାଇବ ତାର ଯେତେ ଦୁଃଖ ଥାଉ, କାରଣ ଅନ୍ନ ସହିତ ମନର ସବୁବେଳେ ସାମଞ୍ଜସ୍ୟ ଅଛି। ଦେଖନ୍ତୁ, ଆମେ ସିନା ଅନ୍ନ ଖାଇଲେ ତା ସ୍ଥୂଳ ରୂପରେ ବିଷ୍ଠା ରୂପରେ ବାହାରିଗଲା, ସୂକ୍ଷ୍ମ ରୂପରେ ମନ ହେଇଗଲା, ରସ ରୂପରେ ରକ୍ତ ହେଇଗଲା। ଚିନ୍ତା କରନ୍ତୁ, ରସ ରୂପରେ ରକ୍ତ ହେଇଗଲା, ସ୍ଥୂଳ ରୂପରେ ମଳ ଭାବରେ ଚାଲିଗଲା, ସୂକ୍ଷ୍ମ ରୂପରେ ମନ ଉପରେ ପ୍ରଭାବ ପକେଇଲା। ଯଦି ଆମେ ଈଶ୍ୱରଙ୍କୁ ପ୍ରଣାମ କରି ତାଙ୍କୁ ନିବେଦନ କରିକିରି ଆମେ ଯାହାକୁ ଦେଇଥିବା, ତାର ମନ କେବେ କୁବୃତ୍ତି ହେବ ନାହିଁ। ଆଜିକାଲି ଦେଖନ୍ତୁ, ଯୁବକ ଘର ଲୋକମାନଙ୍କ ମନ କେତେ ବିତୃଷ୍ଣା, କୁନି କୁନି ଛୁଆ ଗୁଡ଼ାକ କେତେ ଚିନ୍ତା ତାଙ୍କ ମୁଣ୍ଡରେ, କିଛି ଚିନ୍ତା ନାହିଁ, ମାଖୁନା ଚିନ୍ତା କିଛି ନାହିଁ, ଖାଲି ମୁହଁକୁ ସବୁ ହାଣ୍ଡି ଭଳିଆ କରିକିରି ବୁଲୁଛନ୍ତି। କାରଣ କ'ଣ? ସେଇ ପେଟରେ ରାକ୍ଷସ ପଇସି ହେଲା। ପବିତ୍ର ଭାବରେ ପୁଣି ଭୋଜନ କରିବେ। ଭୋଜନ କଲାବେଳେ ବି ସମାହିତ ଚିତ୍ତରେ ଭଗବାନଙ୍କୁ ସ୍ମରଣ କରିକିରି ଭୋଜନ କରିବେ। ପୁଣି ଭୋଜନ ପୂର୍ବରୁ ଡାକିବେ, ଆଖପାଖରେ କିଏ ସେ ଅଭୁକ୍ତ ଅଛି। ଘରେ ଯଦି କୌଣସି ଘର ପାଖରେ କିମ୍ବା ଘରେ କୌଣସି ବ୍ୟକ୍ତିର ପେଟ ଜୋରରେ ଜଳୁଥିବ ଭୋକରେ, ଯଦି ତା ଆଗରେ ତୁମେ ଖାଇଲ, ସରିଗଲା, ମହାପାପ, ଶରୀରରେ ଅଚିହ୍ନା ରୋଗ ବ୍ୟାଧି ସବୁ ହବ। ଘରେ ଏଭଳିଆ ଏକ କୌଣସି ଲୋକ ନଥିବ ଯାହା ପେଟ ଭୋକରେ ଜଳୁଥିବ, ତା ଆଗରେ ତୁମେ 5 ପ୍ରକାର ତରକାରୀ ଭାତ ଖାଉଥି, ମହା ଦୁଃଖ। ଯିଏ ପାଖରେ ବସିଥିବ ତାକୁ ଟିକେ ଯାଚିବ, ଖାଉ କି ନ ଖାଉ, ଆଜ୍ଞା ଖାଇବେ, ଯଦି ମନା କରିଦେଲା, ଆଉ ଯଦି ସେ ଭଲ ଲୋକ ହେଇଥିବ ସେ ଆପେ ଆପେ ଉଠି ପଳେଇବ। ଆଉ ତା ଆଗରେ କେବେ ବି ଖାଇବେନି। ଯଦି ଖାଇବେ ଦେହ କେବେ ବି ଭଲ ହେବ ନାହିଁ। ସେ ଅଭୁକ୍ତ ଥିବ କିମ୍ବା ତାର ଆଶା ଥିବ ସେ ଖାଦ୍ୟରେ, ତୁମେ କେବେ ଖାଇବନି। ସେଇପାଇଁ ଆମର ନିୟମ ଥିଲା, ଆମେ ଯେତେବେଳେ ଖାଉ ବାହାରର ଲୋକ କେହି ପ୍ରବେଶ କରିବେନି। ହେଲା, ଏମିତି ଜଣେ ରାଜା ଥିଲେ, ତାଙ୍କର ଶରୀର ବାର ବାର ଖରାପ ହେବାକୁ ଲାଗିଲା। ହଁ, ରାଜା ରାଜା, ବୈଶ୍ୱାନର ରାଜା ତାଙ୍କ ନାଁ ଥିଲା। ତାଙ୍କ ଦେହ ବାର ବାର ଖରାପ ହେଲା, ଭଲ ଭଲ ଖାଦ୍ୟ ଖାଆନ୍ତି। କବିରାଜ ଦେଖେଇଲେ, କହିଲେ କ'ଣ ହେଇଛି, କେହି ଚିହ୍ନି ପାରିଲେନି। ଜଣେ ସାଧୁ ବ୍ୟକ୍ତି ଥିଲେ, ତାଙ୍କ ପାଖକୁ ଗଲେ, ପଚାରିଲେ, ଆଜ୍ଞା ଖାଉଛି ମୋ ଦେହ ଭଲ ହଉନି। କହିଲେ, ଆଜ୍ଞା ଆପଣ ଯେତେବେଳେ ଖାଆନ୍ତି ସେଠି କିଛି ଲୋକ ଥାଆନ୍ତି କି? ନା ଆଜ୍ଞା ହଁ, ମୁଁ ଦରବାର ଭିତରେ ଖାଇଦିଏ, କାରଣ ସମୟ ମିଳେନି ମୋତେ, ମୁଁ ଖାଇଦିଏ। ସେଠି କେଉଁମାନେ ଥାଆନ୍ତି? ନା ମୋର ଯେଉଁ ପାରିଷଦ ମାନେ ଅନେଇକିରି ମୋ ମୁହଁକୁ ବସିଥାନ୍ତି। ସେଇ ପାଇଁ ଆପଣଙ୍କ ଦେହ ଭଲ ହଉ। ଏବେ ଯଦି ଆପଣ ଖାଇବେ, ସମସ୍ତଙ୍କୁ ଆଗେ ଖାଇବା ପାଇଁ ଦେଇ ସାରିକିରି ଖାଇବେ। ଯଦି ନ ଖାଇବେ ତାହେଲେ ଆପଣ ଲୁଚିକିରି ଖାଆନ୍ତୁ, କାହାକୁ ଦେଖେଇବେନି। ଯଦି ଆପଣଙ୍କ ଖାଇବାକୁ କିଏ ଅନେଇକିରି ରହିଲା, ଆପଣ ଖାଇଲେ ସେ ଖାଦ୍ୟ କେବେ ଆପଣଙ୍କ ଦେହରେ ଭଲ କରେଇ ଦେବ ନାହିଁ। ହେଲା ଦେଖନ୍ତୁ ଖାଦ୍ୟର ନିୟମ। ତେଣୁ ଆମର ନିୟମ ଥିଲା, ରୋଷେଇ ସରିଲା ପରେ ଆମେ ଡାକିବୁ ବାପା, ବୁଢ଼ା ବୁଢ଼ା ଲୋକଙ୍କୁ ଆଗେ, ବାପା ଆସ ଖାଇବ, ପିଲାମାନଙ୍କୁ ପିଲା ଆସ ଖାଇବ, ରୁଗୁଣ ଲୋକକୁ ଦେଇ ସାରିଲା ପରେ ଆମେ ଖାଉଥିଲୁ। ଦେଖନ୍ତୁ ଭଗବାନ ଏହା କହିଲେ। ତେଣୁ ଯେହେତୁ ଏଇଭଳି କାମ ହେଲା, ସେଇପାଇଁ କ'ଣ ହେଲା ନା ବେଣ ସମୟରେ ଏସବୁ ଭ୍ରଷ୍ଟ ନୀତି ପାଳନ ହେଲା। ଯେତେବେଳେ ଭ୍ରଷ୍ଟ ନୀତି ପାଳନ ହେଲା, ତାର ପ୍ରଭାବ ଜଳ ଉପରେ ପଡ଼ିବ, ତାର ପ୍ରଭାବ ଅଗ୍ନି ଉପରେ ପଡ଼ିବ, ତାର ପ୍ରଭାବ ବାୟୁ ଉପରେ ପଡ଼ିବ, ତାର ପ୍ରଭାବ ଶେଷରେ ପୃଥିବୀ ଉପରେ ପଡ଼ିଲା। ପୃଥିବୀ କ'ଣ ହେଲା ନା ସମ୍ପୂର୍ଣ୍ଣ ଶସ୍ୟ ଆଉ ହେଲା ନାହିଁ। ଯୋଉ ମଞ୍ଜି ପକେଇଲେ ସେ ମଞ୍ଜିକୁ ଖାଇକି ପୃଥିବୀ ଯାଇକିରି ଲୁଚିଲା ଗାଈ ରୂପ ଧରି କୋଉଠି? ସମୁଦ୍ର ଭିତରେ। ଏବେ ଆପଣ ଦେଖନ୍ତୁ ଧୀରେ ଧୀରେ ମାଟିର ଉର୍ବରିକା ଶକ୍ତି କିପରି କମି କମିକା ଯାଉଛି। ତାର ପ୍ରତ୍ୟକ୍ଷ ପ୍ରମାଣ କେବଳ ପାପ। କେବଳ ଆଉ କିଛି ଦିନ ପରେ ମାଟି ସବୁ ପ୍ଲାଷ୍ଟିକମୟ ହେଇଯିବ, ସିନ୍ଥେଟିକ୍ ହେଇଯିବ, ଆଉ ମାଟିର କୌଣସି ମହତ୍ଵ ରହିବ ନାହିଁ। ଗଛ ପକେଇଲେ ବି ଉଠିବ ନାହିଁ, ମାଟିରେ ଜଳ ବି ତଳକୁ ଆଉ ଯିବନି। ହଁ, ଜଳାଭାବ ହବ, ଅନ୍ନାଭାବ ହବ। ଇଏ କେବଳ ସାଧାରଣ ବୈଜ୍ଞାନିକ ତଥ୍ୟ ନୁହେଁ, ଏହାକୁ ଭାଗବତ ହଜାର ହଜାର ବର୍ଷ ପୂର୍ବରୁ କହିଛନ୍ତି। ହେଲା, ଜଳ ମାଟିକି ଆଉ ଭେଦିବନି, ଚାରିଆଡ଼େ କଂକ୍ରିଟମୟ ଘର ଅଛି। ଯେତେବେଳେ ଆକାଶରୁ ବର୍ଷା ହବ, ପାଣି ସିନା ଭେଦିଲେ ମୃତ୍ତିକା ତଳକୁ ଯିବ, ସବୁ ତ ପୁରା ପ୍ଲାଷ୍ଟର ଆଉ ପ୍ଲାଷ୍ଟର, ରାସ୍ତା ପ୍ଲାଷ୍ଟର, ଘର ପ୍ଲାଷ୍ଟର, ସବୁ ପ୍ଲାଷ୍ଟର, ପାଣି ଯିବ କୋଉଠି? ଧୀରେ ଧୀରେ ଯେଉଁ ଆମେ ପାଣି ପିଉଛୁ, ଭୂମି ତଳର ଜଳ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯିବ, ଅନ୍ନ ଆଉ ଫଳିବନି, ଲୋକ ହାହାକାର ହେବେ, ମଣିଷ ମାଂସ ମଣିଷ ଖାଇବେ। ହେଲା, ଇଏ ହେଉଛି ସତ୍ୟ। ତେଣୁ ଅତ୍ୟଧିକ ପାପରୁ ଏଇଭଳି କାର୍ଯ୍ୟ ହୁଏ। ଜଣେ ବ୍ରାହ୍ମଣ ଥିଲେ, ଜୀବନରେ କାହାକୁ କିଛି ଦିଅନ୍ତିନି, ସବୁ ଲୋକ ଖାଇବା ଥାଳିକି ଉଠେଇ ନେଇ ଆସନ୍ତି। ହଁ, ବହୁତ କଠିନ ପରିଶ୍ରମ କରି ଅର୍ଥ ଅର୍ଜନ କରନ୍ତି ଏବଂ ସେ ଅର୍ଥକୁ ସବୁ ସଞ୍ଚୟ କରନ୍ତି, କିଛି କାହାକୁ ଦିଅନ୍ତି ନାହିଁ। କାଳକ୍ରମ ଅତିକ୍ରାନ୍ତ ହେଇଗଲା, ମୃତ ସବୁ ସମୟ ସରିଗଲା, ଶେଷ ମୁହୂର୍ତ୍ତ ଆସିଗଲା। କାହିଁକି ନା ଭାଗବତ ପ୍ରମାଣ କରୁଛି, ଦୁଃଖେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ। ରଖିଥିବା ଧନ ଗୁଡ଼ିକୁ ଧୀରେ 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 ବ୍ରାହ୍ମଣଙ୍କର କ'ଣ ହେଲା ନା ପୁଅମାନେ ପରଲୋକ ଚାଲିଗଲେ, ଅନ୍ୟାୟ ଉପାର୍ଜିତ ଧନ ସବୁ ଭ୍ରଷ୍ଟ ହେଇଗଲା, ଘରେ ନିଆଁ ଲାଗିଗଲା। ତାପରେ ବ୍ରାହ୍ମଣ ଜଣକ କ'ଣ ହେଇଗଲେ ନା ସମ୍ପୂର୍ଣ୍ଣ ଦୁଃଖୀ ହେଇଗଲେ। କିନ୍ତୁ ଏତିକି ଯେତେବେଳେ ଦୁଃଖୀ ହେଲେ, ସେତିବେଳେ ଭଗବାନଙ୍କ ନାମ ସ୍ମରଣ ଆସିଲା। ଦୁଃଖରେ ସୁମିରଣ ଭଗବାନଙ୍କ ହୁଏ, ସୁଖରେ ବିଷୟର ସ୍ମରଣ ହୁଏ। ଦୁଃଖରେ ବ୍ରାହ୍ମଣଙ୍କର ଭଗବାନଙ୍କ କଥା ମନେ ପଡ଼ିଲା, ଭଗବାନଙ୍କର ଅତି ପ୍ରିୟ ମନ୍ତ୍ର ଓಂ ନମୋ ଭଗବତେ ବାସୁଦେବାୟ ଜପ କରିବାକୁ ଲାଗିଲେ। ଜପ ସିନା କରନ୍ତି, କିନ୍ତୁ ଜପରେ ମନ ଲାଗେ ନାହିଁ, ପେଟ ତ ଜଳୁଛି, କ'ଣ କରିବେ? ଅନେକ ଅତୃପ୍ତ ଲୋକଙ୍କୁ ଅନ୍ନ ଜଳ ନ ଦେଇ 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 ସେ ପାପ ପ୍ରଭାବରେ ନିଜେ ଜଳିବାକୁ ଲାଗିଲେ। ମୁଠାଏ ଅନ୍ନ ପାଇଁ ସମସ୍ତଙ୍କ ଦୁଆର ମୁହଁକୁ ଯିବା ପାଇଁ ପଡ଼ିଲା। ଏବଂ ଯାଇକିରି କ'ଣ କଲେ ନା ହାତ ଦେଖେଇକିରି ମାଗିଲା ବେଳେ ଲୋକମାନେ ଜାଣିଥିଲେ ଏଇଭଳିଆ ଲୋକ ଥିଲା, କାହାକୁ ଦଉନଥିଲା। ଲୋକମାନେ ବି ମଧ୍ୟ କେହି କାହାକୁ ଦେଲେ ନାହିଁ, କେହି ତାଙ୍କୁ ଅନ୍ନ ଦେଲେନି। କାରଣ ପ୍ରତ୍ୟେକ କର୍ମର ଫଳ ଆଜି ହଉ କାଲି ହଉ ନହେଲେ ପରଦିନ ହଉ ନିଶ୍ଚିନ୍ତ ଭୋଗିବାକୁ ପଡ଼ିବ। ଯେପରି ସିଏ ସମସ୍ତଙ୍କୁ ଅଭୁକ୍ତ ରଖୁଥିଲେ, କାହାକୁ ଦଉନଥିଲେ, ତାଙ୍କର ସମୟ ମଧ୍ୟ ସେଇଭଳି ଆସିଗଲା। କେହି ଅନ୍ନ ଦେଲେନି ତ ଦେଲେନି, ତାଙ୍କୁ ଆହୁରି ଗଳା ଧକ୍କା ଦେଇକିରି ବିଦା କରିଦେଲେ। କିନ୍ତୁ ବ୍ରାହ୍ମଣ ମନରେ ଦୁଃଖ କରୁନଥିଲେ। କାହିଁକି ନା ପୂର୍ବଜନ୍ମର କର୍ମକୁ ସ୍ମରଣ କରି ସବୁ ସହି ଯାଉଥିଲେ।
ଏବଂ ଯେତେବେଳେ ବସି ଭଗବାନଙ୍କ ଧ୍ୟାନ କରନ୍ତି, ଲୋକମାନେ ତାଙ୍କୁ ଧ୍ୟାନ ବି କରେଇ ଦଉନଥିଲେ। ତାଙ୍କ ମାଳି, ତାଙ୍କ ଛତା, ତାଙ୍କ ବହି ସବୁ ଟାଣି ନେଇ ପଳେଇ ଯାଉଥିଲେ। କାହିଁକି ନା ତାଙ୍କ ପାପର ଫଳ, ଲୋକମାନଙ୍କର ଘୃଣାର ପାତ୍ର, ତାକୁ ମଧ୍ୟ ସହିବାକୁ ପଡୁଥିଲା। କାହିଁକି ସହିବାକୁ ପଡୁଥିଲା? ଆତ୍ମହତ୍ୟା ତ କରିଦେଇଥାନ୍ତେ ନା, ସେ ଜାଣିଥିଲେ ଯେ କି କର୍ମର ଫଳକୁ ସବୁ ସହିଯିବା ଆବଶ୍ୟକ ଅଟେ। ଯେତେବେଳେ ପୋଖରୀ ପାଖକୁ ଯାଉଥିଲେ, ନଈ ପାଖକୁ ଯାଉଥିଲେ, ଜଳ ବି ଶୁଖି ଯାଉଥିଲା, ତାଙ୍କୁ ଜଳ ବି ମିଳୁନଥିଲା। ଯୋଉଠି ଦେଖୁଥିଲେ କିଛି ଖାଇବା ପାଇଁ ଫଳ ଆଣିବା ପାଇଁ ଗଲା ବେଳକୁ ସେ ଫଳ ବି ବୃକ୍ଷ ଶୂନ୍ୟ ହେଇଯାଉଥିଲା ନା, ବୃକ୍ଷ ଫଳ ଶୂନ୍ୟ ବି ହେଇଯାଉଥିଲା। ଏମିତି ଭାବରେ ଚାରିଆଡ଼େ ବୁଲି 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 ନିରାଶ ହେଇଥିଲେ, କିନ୍ତୁ ମନରେ ଭଗବାନଙ୍କ କଥା ଭୁଲୁ ନଥିଲେ। କେମିତି ନା କର୍ମ କଷଣ ଦେହ ସହେ ଅରଣ୍ୟେ ଅଜଗର ପ୍ରାୟେ ଗୋବିନ୍ଦ ଗୋବିନ୍ଦ ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ବୋଲନ୍ଦ ଏକ ବନରଣୀ ଶତ୍ରୁଜଳାଗ୍ନି ମଧ୍ୟେ ମୋହାର୍ଣ୍ଣବେ ପର୍ବତ ଶସ୍ରକେ ବା ସୁପ୍ତಂ ପ୍ରମତಂ ବିଷମ ସ୍ଥିତି ମା ରକ୍ଷନ୍ତି ପୁଣ୍ୟାନି ପୁରାକୃତାନି। ବୋଲନ୍ଦ ଏକବାର। କହିଲେ ବନେ ଯଦି ଆପଣ ଜଙ୍ଗଲ ଭିତରେ ପହଞ୍ଚି ଯାଇଛନ୍ତି, ବାଟ ଭୁଲି ଯାଇଛନ୍ତି, ବାଟ ଆଉ ମିଳୁନି, ସେତେବେଳେ କିଏ ଆପଣଙ୍କୁ ରକ୍ଷା କରିବ? ନା ଆପଣଙ୍କ ଧର୍ମ। ନିଶ୍ଚିନ୍ତ ଭାବରେ କୌଣସି ଏକ ବ୍ୟକ୍ତିକି ଆପଣଙ୍କୁ ମିଳେଇ ଦବ ଆଉ ଆପଣଙ୍କୁ ପଥ କିମ୍ବା ଆଶ୍ରୟ ମିଳିଯିବ। ଯଦି ପୂର୍ବର ଧର୍ମ ନଥାଏ, ନିଶ୍ଚିନ୍ତ ପଥ ହୁଡ଼ା ହେଇଯିବେ ଏବଂ ମୃତ୍ୟୁ ଆସି ପହଞ୍ଚିଯିବ। ତେଣୁ ଭଗବାନ କହୁଛନ୍ତି ମଣିଷକୁ କେବଳ ପୁଣ୍ୟ ବିଷମ ସମୟରେ ସହାୟତା ଦେଇଥାଏ। ଯେଉଁ ସମୟରେ ଦୁନିଆ ତାଠାରୁ ବହୁତ ଅନ୍ତର ହେଇଯାଇଥାଏ, ଦୁନିଆର ପ୍ରାଚୁର୍ଯ୍ୟ ଠାରୁ ମଣିଷ ଜନ ଲୋକଠାରୁ ଏବଂ ନିଜ ପରିବାର ଠାରୁ ସବୁଠାରୁ ପୃଥକ ହେଇଗଲେ ମଧ୍ୟ ଏକୁଟିଆ ହେଲା ବେଳେ, ସେତିବେଳେ କେବଳ ଏକମାତ୍ର ଧର୍ମ ହିଁ ମଣିଷକୁ ସୁରକ୍ଷା ଦେଇଥାଏ, ଆଉ କେହି ନୁହେଁ, ଆଉ କେହି ନୁହେଁ। ଏମିତି ଜଣେ ଭକ୍ତ ଦମ୍ପତି ଚିନ୍ତା କଲେ, ଆଜି ଆମେ ଜୀବନରେ ଆଉ କ'ଣ ଅଛି? ତାଙ୍କର ପୁତ୍ର କନ୍ୟା ନଥିଲା। ଚିନ୍ତା କଲେ ଯାଇ ଭଗବାନ ଶ୍ରୀରାମକୁ ଟିକେ ଦର୍ଶନ କରନ୍ତେ। ଶ୍ରୀରାମକୁ ଦର୍ଶନ କରିବା ନିମନ୍ତେ ଭକ୍ତ ଦମ୍ପତି ବାହାରି ପଡ଼ିଲେ। ଜଙ୍ଗଲ ଭିତରେ ଯାଉ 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 ଅନେକ ବାଟ ପଳେଇଗଲେ। ପଳେଇଗଲା ପରେ ବାଟ ଭୁଲିଗଲେ। ବାଟ ଭୁଲିଗଲା ପରେ ଭଗବାନଙ୍କୁ ପ୍ରାର୍ଥନା କଲେ, ପ୍ରଭୁ ବାଟ ଆଉ ମିଳୁନି। ଦଳେ ଡକାୟତ ଦଳ ତାଙ୍କୁ ପିଛା କଲେ। ସେମାନେ ତାଙ୍କୁ କ'ଣ କଲେ? କହିଲେ, ଆରେ ବାବୁ, ଆମେ ତମକୁ ନେଇ ଠିକ ଜାଗାରେ ପହଞ୍ଚେଇ ଦେବୁ, କିନ୍ତୁ ବାଟରେ ଛାଡ଼ିବେ କ'ଣ? ହଠାତ୍ କିନା ତାଙ୍କର ସବୁ ଧନରତ୍ନକୁ ହରଣ କରି ସ୍ୱାମୀ ଉପରେ ପଥର ନଦି ଦେଲେ। ପତ୍ନୀର ସମସ୍ତ ଅଳଙ୍କାର ଉଚ୍ଛେଦ ନେଇ ସତୀ ସ୍ୱାଧୀ ପତ୍ନୀକି ଟଣା ଓଟରା କଲେ। ଭଗବାନଙ୍କୁ ଡାକିଲେ, କ'ଣ କରିବେ? ସେଇ ସମୟରେ ଦେଖାଗଲା ଖଣ୍ଡେ ଦୂରରୁ ଭଗବାନ ରାମ ଏକ ଘୋଡ଼ାରେ ଚଢ଼ି ତରୁଆଲ ଧରିକିରି ଆସିକିରି ପହଞ୍ଚି ଯାଉଛନ୍ତି। କାହିଁକି ପହଞ୍ଚିଗଲା ପରେ କ'ଣ କଲେ? ଡାକିଲେ, ମା କ'ଣ ହେଲା? ନା ଦେଖନ୍ତୁ ଆଜ୍ଞା, ଆପଣ କିଏ? ନା ମୁଁ ଜଣେ ରାଜା। କାହିଁକି ତମେ ଏଠି ଆସିଛ? ନା ମୁଁ ଏଠି ବୁଲେ, କାହାର କ'ଣ ଦୁଃଖ ହେଲା ବେଳେ। ନା ମୁଁ ଯାଉଥିଲି ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ଦର୍ଶନ କରିବା ପାଇଁ, ବାଟରେ ଆଜି ଏଇଭଳି ଅବସ୍ଥା ହେଲା। ଭଗବାନ ଖଣ୍ଡା ନେଇ ସେଇ ପାପୀମାନଙ୍କୁ, ଦୁରାଚାରମାନଙ୍କୁ ହତ୍ୟା କରି ପଥର ଉଠେଇକିରି ଆଣି ସ୍ୱାମୀ ଆଉ ସ୍ତ୍ରୀକି ଆଣିକିରି ରକ୍ଷା କରି ନେଇକିରି କୋଉଠି ନା ଅଯୋଧ୍ୟାପୁରୀରେ ଗୋଟିଏ ନିମିଷକ ମଧ୍ୟରେ ଛାଡ଼ି ଦେଇ ଆସି। ପଚାରୁଛି ସେ ମାଟି, ଆପଣ କାହିଁକି ଏତେ ଦୟାଳୁ? ନା ମୁଁ ସେଇ ଯାହାର ଉଦ୍ଦେଶ୍ୟରେ ତୁମେ ଘରୁ ପାଦ କାଢ଼ି ଏଠିକି ଆସିଥିଲ। ସେଇପାଇଁ ଭଗବାନ କହନ୍ତି, ଥରେ ଭଗବାନଙ୍କ ଉଦ୍ଦେଶ୍ୟରେ ପାଦ କାଢ଼ି ଦେଖ, ମୁଁ ପାଞ୍ଚ ହାତ ଆଗକୁ ନେଇଯିବି।
ଥରେ ମୋ ଭଜନ କରି ଦେଖ, ମୁଁ ଜନ୍ମ ଜନ୍ମାନ୍ତରର ଦୁଃଖ ହରଣ କରିଦେବି। ଥରେ ମୋତେ ଆଶ୍ରୟ କରି ଦେଖ, କୋଉ ପଟରେ ମୁଁ ତମ ଅଭାବ ପୂରଣ କରିଦେବି। ହେଲା, କିନ୍ତୁ କେମିତି ନା ଗୀତା ପ୍ରମାଣ କରିଛନ୍ତି, ଅନନ୍ୟ ଚିନ୍ତୟେ ଯୋ ମାମ୍, ଅନନ୍ୟ ଭାବରେ ମୋତେ ଧାରଣା କରିବା ପାଇଁ ପଡ଼ିବ। ସମସ୍ତଙ୍କୁ ଯେମିତି ଭରସା କରୁଛ ମୋତେ ସେମିତି ଭରସା କରିବନି, ଅନନ୍ୟ ଭାବରେ। ହଁ, ଯୋଜନା ପର୍ଯ୍ୟୁପାସତେ, କହିଲେ ମୋତେ ଯେ ଅନନ୍ୟ ଭାବରେ ଭଜନ କରେ, ଅନନ୍ୟ ଭାବରେ ଆଶ୍ରୟ କରେ, ଅନନ୍ୟ ଭାବରେ ମୋତେ ଲକ୍ଷ୍ୟ କରିଥାଏ, ଅନ୍ୟ କୌଣସି ବ୍ୟକ୍ତି ଭଳିଆ ମୋତେ ଭାବେନି, ସମସ୍ତଙ୍କ ଠାରୁ ମୋତେ ଅନ୍ୟ ପ୍ରକାର ଆଶ୍ରୟ କରିଥାଏ। ଅର୍ଥାତ ଭାବିଥାଏ ନା ଅନ୍ୟ ଆପଣଙ୍କ ବ୍ୟତୀତ ମୋର ଆଉ କେହି ସାହା ନାହିଁ, ଭରସା ନାହିଁ। ସତ୍ୟ କଥା, ହଜାର ଲୋକ ଆପଣଙ୍କୁ ବିରୋଧ କରନ୍ତୁ, କିନ୍ତୁ ଆପଣଙ୍କର କ୍ଷତି କେହି କରିପାରିବେ ନାହିଁ। କହିଲେ ମୁଁ ତୁ ଯାହାକୁ ଭରସା କରିଥିଲୁ ମୁଁ ସେଇ ଯିଏକି ତତେ ଏ ବିପଦ କାଳରୁ ଆଣି ତୋ ଲକ୍ଷ୍ୟସ୍ଥଳରେ ମୁଁ ତତେ ପହଞ୍ଚେଇ ଦେ। ବ୍ରାହ୍ମଣ ସେଇଭଳିଆ ନିଜ କର୍ମର ଫଳକୁ ସହି ଯାଉଥାନ୍ତି। କାହିଁକି ଜାଣିଥିଲେ କର୍ମର ଫଳ କେବଳ ଭୋଗରେ ପରିସମାପ୍ତି, କାହାକୁ ଦୋଷ ଦଉନଥିଲେ, ନିଜ ଭାଗ୍ୟ ନିଜ କର୍ମକୁ ମନେ ପକାଉଥିଲେ। କେମିତି କେମିତି ଲୋକଙ୍କ ଠାରୁ ମୁଁ ଖାଦ୍ୟ ଛଡ଼େଇ ଆଣିଛି, କେମିତି ଲୋକଙ୍କୁ ତୁକାର ଭାଷା କହିଛି, କେମିତି ଲୋକର ବୃତ୍ତି ହରଣ କରିଛି, କେମିତି ଖାଇବାକୁ ବସିଥିବା ମଣିଷ ମୁହଁରେ ଆହାର ଦେଇନି, କେମିତି କିଏ ପରିଶ୍ରମ କରି କୋଉଠି ଗଣ୍ଡେ ଖାଇଲା ବେଳେ ମୁଁ ଆଡ଼ୁ ସାଡ଼ୁ କହିକିରି ଲୋକଙ୍କୁ ଭଣ୍ଡ କରି ତାର ଦାନ ଦ୍ରବ୍ୟକୁ ହରଣ କରିଛି। ଇଏ ମହାପାପ ଆଉ ଦୁନିଆରେ ନାହିଁ। ନିଜର ପୂର୍ବକୃତ ପାପକୁ ସ୍ମରଣ କରି ଆଉ କାନ୍ଦିଲେନି ବ୍ରାହ୍ମଣ, କେବଳ ସେଇ ପର୍ଯ୍ୟନ୍ତ ଅପେକ୍ଷା କଲେ ଯୋଉ ପର୍ଯ୍ୟନ୍ତ ତାଙ୍କ ଶରୀରଟା ନଷ୍ଟ ନ ହେଇଛି। ତେଣୁ କାହାକୁ ନିଜ ପାପ ପାଇଁ ନ କହି ଦୋଷ ନ ଦେଇ ଭଗବାନଙ୍କ ନାମ ଗାଇ ଗାଇ ଆନନ୍ଦ ମନରେ ବୁଲି। ଆଜି ଖାଆନ୍ତୁ, କାଲି ମିଳୁ, କାଲି ନ ମିଳୁ, କାଲି ନିନ୍ଦା ମିଳୁ କି ପ୍ରଶଂସା ମିଳୁ, ବ୍ରାହ୍ମଣଙ୍କର ଧ୍ୟାନ କେବଳ ଭଗବାନଙ୍କ ପାଦ ପଦ୍ମରେ ନିହିତ ହୋଇ ରହିଲା। ଯେତେବେଳେ ଭଗବାନଙ୍କ ଦେହରେ ପାଦ ପଦ୍ମରେ ମନଟା ନିବେଶ କରିଦେଲେ, ଭଗବାନ କ'ଣ କହିଛନ୍ତି? ମୟା ଚିତ୍ତଂ ନିବେଶୟ ମୟାଂ ବୁଦ୍ଧି ନିବେଶୟ ମାମୈବ ଶରଣମ୍। କହିଲେ ମୟା ଚିତ୍ତଂ ନିବେଶୟ, ଚିତ୍ତକୁ ଚେତନାକୁ ମୋ ଠାରେ ନିବେଶ କରିଦିଅ। ଯଦି ମନ ଅସ୍ଥିର ହଉଛି, କାନ୍ଦ ଲାଗୁଛି, ବିପଦରେ ପଡ଼ିଛ, ମନକୁ ଇଆଡ଼େ ସାଡ଼େ ନ କରି ମୋ ଭିତରେ ନିବେଶ କରିଦିଅ। ମୟା ବୁଦ୍ଧି ନିବେଶୟ, କ'ଣ କରିବ ଭାବି ପାରୁନ, ସଙ୍କଟମୟ ମୁହୂର୍ତ୍ତ ଆସି ପଡ଼ିଛି, ଯେତେ ଚେଷ୍ଟା କଲେ ବି ବୁଦ୍ଧି ଆସୁ ନାହିଁ, ସେଇ ମୁହୂର୍ତ୍ତରେ ଗୋଟିଏ କ୍ଷଣ ପାଇଁ ବୁଦ୍ଧିକୁ ମୋ ଚରଣରେ ସମର୍ପିତ କରିଦିଅ। ଦେଖିବ ନିଶ୍ଚିନ୍ତ ବାଟ ତୁମ ଆଗରେ ଦେଖାଯାଉଥିବ, ଆଉ ଯୋଉ ବାଟ ଦେଇ ତମେ ଉଦ୍ଧାର ପ୍ରାପ୍ତ ହେଇଯିବ। ହେଲା, ତେଣୁ ବ୍ରାହ୍ମଣକୁ ବାଟ ଦେଖାଗଲା, ଆଉ ବାଟ ହିଁ କିଛି ନାହିଁ। ଦୁନିଆର ସବୁ ବାଟ ଯେତେବେଳେ ତା ପାଇଁ ଅବରୁଦ୍ଧ, ତା ପାଇଁ ଦୁନିଆ ଯେତେବେଳେ ଭୟଙ୍କର, କିଛି ଶ୍ରଦ୍ଧା ନାହିଁ ତା ପ୍ରତି, ସେ ଜାଣିଲା ବର୍ତ୍ତମାନ ମୋର କର୍ମଫଳ ଭୀଷଣ ରୂପରେ ମୋତେ ଭୋଗ କରିବା ପାଇଁ ପଡ଼ିବ। ତେଣୁ ନିଜକୁ ମଧ୍ୟ ସେଭଳି ସ୍ଥିର କରି ନେଇଗଲା। ବିପଦ ଆସିବା ପୂର୍ବରୁ ଯେଉଁ ବ୍ୟକ୍ତି ସତର୍କ ଭାବରେ ଥାଏ, ବିପଦ ତାକୁ ଏତେ ଘାଣ୍ଟି ପାରେ ନାହିଁ। ତେଣୁ କର୍ମଫଳକୁ ସହିବା ପାଇଁ ଛାତିକୁ ପଥର କରି ଭଗବାନଙ୍କୁ ସ୍ମରଣ କରି କେବଳ କର୍ମଫଳ ଭୋଗ ହେବ ବୋଲି ଭଗବାନଙ୍କୁ ସ୍ମରଣ କରି ରହି। ସେଇଭଳି ଭଗବାନ କହୁଛନ୍ତି, କହିଲେ ପରୀକ୍ଷାୟ ନହେ ମମ ସୋଗଣ କାତର। କହିଲେ ଏସବୁ ପରୀକ୍ଷା ଭିତରେ ମୋ ଗଣ ଯେ ମୋତେ ଯେ ଆଶ୍ରୟ କରନ୍ତି, ସେମାନେ କାତରତା ପ୍ରକାଶ କରନ୍ତି ନାହିଁ। ସେମାନଙ୍କ ମୁହଁରୁ ହସ ଲିଭେନି, ସେମାନଙ୍କ ଜୀବନଯାତ୍ରା ବ୍ୟାହତ ହୁଏନି, କାହାକୁ ଦେଖି ସେମାନେ ନିଜକୁ ନୀଚ ଭାବନ୍ତିନି, କାରଣ କର୍ମଫଳକୁ ତ ଭୋଗିବା ପାଇଁ ପଡ଼ିବ। ତେଣୁ ବ୍ରାହ୍ମଣ କ'ଣ କଲେ ନା ମୃତ୍ୟୁ ପର୍ଯ୍ୟନ୍ତ କେବଳ ନିଜେ ଭଗବାନଙ୍କ ନାମ ନେବାକୁ ଲାଗି। ଦିନ ଦିନ, ବର୍ଷ ବର୍ଷ, ମାସ ମାସ ସବୁ ବିତିଗଲା ପରେ ଦିନେ ପ୍ରାଣପକ୍ଷୀ ହୃଦୟରୁ ବାହାରିବାକୁ ଉଦ୍ୟତ ହେଲେ। ସେଦିନ ସକାଳେ ବ୍ରାହ୍ମଣ ଆଉ କିଛି ଅନେକ ଦିନ ହେଲାଣି ଜଳ ଅନ୍ନ କେହି ଦେଇନାହାନ୍ତି, ଏକ ନିଛାଟିଆ ଜାଗାରେ ପଡ଼ି କେବଳ ଭଗବାନଙ୍କ ନାମ ନେଉଛନ୍ତି। ଏତିକି ଚିନ୍ତା କରିଛନ୍ତି ଯେପରି ଏ ପିଣ୍ଡରୁ ପ୍ରାଣ ବାହାରିବା ପର୍ଯ୍ୟନ୍ତେ ଭଗବାନଙ୍କ ନାଁ ଯେପରି ନ ଭୁଲେ। ସବୁ ଭୁଲିଗଲେ ଚଳିବ, କିନ୍ତୁ ଶେଷ ସମୟରେ ଯେପରି ନ ଭୁଲିବେ, ଖାଲି ଭଗବାନଙ୍କୁ ପ୍ରାର୍ଥନା କରୁଥାନ୍ତି, ପ୍ରଭୁ ଜୀବନ ଯାକ କ'ଣ ମିଳିଲା ନ ମିଳିଲା ସେଇ ହିସାବ ଏବେ ମୁଁ ନ କରି, କେବଳ ଶରୀରରୁ ପ୍ରାଣ ବାହାରିବା ପର୍ଯ୍ୟନ୍ତ କେବଳ ତୁମ ନାମ ଆଉ ତୁମ ରୂପ ଟିକେ ଆଖିରେ ଥାଉ। ହେଲା, କ'ଣ କଲେ ବ୍ରାହ୍ମଣ? ନିଜେ ଭଗବାନଙ୍କୁ ସ୍ମରଣ କରି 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 ନିଜେ ମୃତ୍ୟୁର ଉପରକୁ ଚାଲିଗଲେ। ଭଗବାନ କହୁଛନ୍ତି ଯେ ମମ ମାୟା ଦୁରତ୍ୟୟା, ମୋ ମାୟା ଦୁରତ୍ୟୟା ଅଟେ, ଦୁରନ୍ତ ଅଟେ, କିନ୍ତୁ ମୋ ଭକ୍ତ ଯେ ମୋ ମାୟାକୁ ତରିଯାଏ। ମମ ମାୟା ତରନ୍ତି ତେ, ମୋ ମାୟାକୁ ମୋ ଭକ୍ତ କେବଳ ତରିଯାଏ, ଆଉ କେହି ପାରେ ନାହିଁ। ଆଉ ଯିଏ ସେ ଭକ୍ତ, ସେ ବ୍ୟକ୍ତି ମାୟାରେ ମାୟାରେ ଆଚ୍ଛନ୍ନ ହେଇ ହେଇ ଜୀବନକୁ ଭ୍ରଷ୍ଟ କରିଦିଏ। ମୋ ମାୟା ଅତୀବ ଶକ୍ତିଶାଳୀ, କିନ୍ତୁ ମୋ ଭକ୍ତ ମୋ ମାୟାକୁ ତରିଯାଆନ୍ତି। ମାୟା ମୋ ଭକ୍ତ ନିକଟରେ କେବଳ ହାରିଯାଏ, ଆଉ କୋଉଠି ହାରେ ନାହିଁ। ଆଉ କ'ଣ କରେ ନା ସମସ୍ତଙ୍କୁ ନଚାଏ, କିନ୍ତୁ ଭକ୍ତ କ'ଣ କରେ ନା ମାୟାକୁ ନଚେଇବାରେ ଲାଗିଥାଏ। ଯେମିତି ମାଙ୍କଡ଼ ସମସ୍ତଙ୍କୁ ନଚଉନି, ଦୌଡ଼ିଛି କାମୁଡ଼ିବା ପାଇଁ, ଲୋକ କ'ଣ ଦୌଡ଼ା ଦୌଡ଼ି କରୁଛନ୍ତି, କିନ୍ତୁ ଯିଏ ପୋଷା ମାନି ଯାଇଛି ଯେଉଁ ମାଙ୍କଡ଼, ତାକୁ ମୁନିବ ନଚଉଛି, ଏମିତି ନାଚେ ସେମିତି ନାଚେ। ସେଇଭଳି ମାୟାକୁ ଯିଏ ଭଗବାନଙ୍କ ଭକ୍ତ ସେ ମାୟାକୁ ନଚେଇବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ଯିଏ ଭଗବାନଙ୍କ ଭକ୍ତ ନୁହଁ ସିଏ ମାୟାରେ ନାଚିବାକୁ ଚାହାନ୍ତି। ବୋଲାନ୍ ଏକବାର। ବ୍ରାହ୍ମଣ ଶେଷରେ କ'ଣ କଲା ନା ଶେଷ ମୁହୂର୍ତ୍ତରେ ବ୍ରାହ୍ମଣ ଭଗବାନଙ୍କର ପବିତ୍ର ମଙ୍ଗଳମୟ ମୂର୍ତ୍ତିକି ଧ୍ୟାନ କରୁ କରୁ ସେହି ସମୟରେ ବ୍ରାହ୍ମଣର ପ୍ରାଣ ବ୍ରହ୍ମରନ୍ଧ୍ର ଦେଇ ତାଳୁକା ଫାଟି ଚାଲିଗଲେ। ବୋଲାନ୍ ଏକବାର। ଯେତେବେଳେ ଚାଲିଗଲେ ସେତେବେଳେ କ'ଣ ହେଲା ନା ସାଧୁମାନେ କହିଛନ୍ତି, କ'ଣ କହିଲେ? କହିଲେ ତୁମେ ବୟାଚେ ମମ ଦେହି ଜିହ୍ୱେ ସମାଗତେ ଦଣ୍ଡଧରେ କୃତାନ୍ତେ ବକ୍ତବ୍ୟମେବ ମଧୁରାକ୍ଷରାଣି ଗୋବିନ୍ଦ ଦାମୋଦର ମାଧବେତି। ବୋଲାନ୍ ଦେଖବା। କହିଲେ ହେ ଜିହ୍ୱା, ମତେ ଏତିକି ଦବୁ, ମୁଁ ତୋ ପାଖରେ ଏତିକି ମାଗୁଛି, ଯେତେବେଳେ ମୋ ପିଣ୍ଡରୁ ପ୍ରାଣ ବାହାରି ଯାଉଥିବ ସେତେବେଳେ ତୁ ଭଗବାନଙ୍କ ପୁଣ୍ୟ ନାମକୁ ଟିକେ ସ୍ମରଣ କରି। ଆଉ 24 ଘଣ୍ଟା ଖାଉଛୁ ଖା, ବୁଲୁଛୁ ବୁଲୁ, ସବୁ କରୁଛୁ କରେ, କିନ୍ତୁ ପ୍ରାଣ ଗଲାବେଳେ ଭଗବାନଙ୍କ ନାଁକୁ ଯେପରି ଭୁଲିବୁ ନାହିଁ। ବୋଲାନ୍ ଭଗବାନ। କହିଲେ ବନେ ରଣ୍ୟେ ଶତ୍ରୁ ଜଳାଗ୍ନି ମଧ୍ୟେ, ବଣରେ ଯେତେବେଳେ ବାଟ ଭୁଲି ଯାଇଥିବୁ, ହଁ ଭାଗବତ କ'ଣ କହୁଛନ୍ତି ନା ଏ ଜୀବନ ମଧ୍ୟ ଏକ ବଣ ଅଟେ, ୟା ଭିତରେ ବିଭିନ୍ନ ପ୍ରକାର ବୃକ୍ଷ ପଶୁ ପକ୍ଷୀ ଅଛନ୍ତି, ତା ଭିତରେ ଯେପରି ତୁ ଭୁଲି ନ ଯାଉ। କ'ଣ କହିଲେ? କହିଲେ ବଣେ ରଣେ, ରଣକ୍ଷେତ୍ର ଯୋଉଠି 50 ଜଣ ତତେ ମାରିବା ପାଇଁ ଆସିଥିବେ ଅସ୍ତ୍ର ନେଇ, ସେ ସମୟରେ ବି ତତେ ଧର୍ମ ରକ୍ଷା କରିବ। ଆଉ କୋଉଠି ନା ଜଳ ଭିତରେ ବୁଡ଼ି ଯାଉଥିବୁ, ଆହା ପାଉନଥିବ, ନଈରେ ଡଙ୍ଗାଟି ବୁଡ଼ି ଯାଇଥିବ, ସବୁ ଲୋକ ମରନ୍ତି, କିଛି ଲୋକ ବଞ୍ଚନ୍ତି, କିଛି ଲୋକ ଅଧା ପାଣି ପିଅନ୍ତି, ଆଉ କିଛି ଲୋକ ଜଳ ସମାଧି ନେଇ। ଯଦି ସେଇ ମୁହୂର୍ତ୍ତରେ ତୁ ଧର୍ମକୁ ଜଗିଥିବୁ, ସେଇ ଜଳ ଭିତରେ ମଧ୍ୟ ଭଗବାନ ତୋତେ ରକ୍ଷା କରିବେ। ତାପରେ କ'ଣ କହିଲେ? ଅଗ୍ନି, ନିଆଁ ଜଳୁଥିବ, ଘରେ ସମସ୍ତେ ପୋଡ଼ି ପାଡ଼ି ଯିବେନି, ସବୁ ଜିନିଷ ପୋଡ଼ିଯିବନି, ଯେ ଧର୍ମଶୀଳ ମଣିଷଟି ନିଆଁ ଭିତରୁ ସରଳରେ ବାହାରି ଆସିବ। ସେତେବେଳେ ତାକୁ କିଏ ରକ୍ଷା କରେ ନା ତା ଅର୍ଜିତ ଧର୍ମ ହିଁ ରକ୍ଷା କରେ। ମହାର୍ଣ୍ଣବେ ପର୍ବତ ମସ୍ତକେ ବା, ମହାର୍ଣ୍ଣବେ ଯୋଉଠି ଘର ଘର ନାଦରେ ବାୟୁ ହଉଥିବ, କ'ଣ ଘୂର୍ଣ୍ଣୟମାନ ବାୟୁ ଲୋକଙ୍କୁ ମାରି ଦଉଥିବ, ଫୋପାଡ଼ି ଦଉଥିବ, ସେ ଜାଗାରେ ମଧ୍ୟ ଧର୍ମ ମଣିଷକୁ ରକ୍ଷା କରେ। ଆଉ କୋଉଠି କହିଲେ ନା ପର୍ବତେ ମସ୍ତକେ ବା, ପାହାଡ଼ ଉପରେ ଚଢ଼ିଛ, କୋଉଠି ପଥର ଖସିଲାଣି ତ କୋଉଠି କ'ଣ ହେଲାଣି, ଲୋକ ଲକ୍ଷ ଲୋକ ମଲେଣି, କିନ୍ତୁ ଗୋଟେ ଛୁଆ ଗୋଟେ ଲୋକ ବଞ୍ଚିଯିବ। କେମିତି ଚିନ୍ତା କରନ୍ତୁ। ହଁ, ଭୂମିକମ୍ପ ହେଲା କଚ୍ଛରେ ସବୁ ଲୋକ ମରିଗଲେ, ଗୋଟେ ପଥର ତଳେ ଗୋଟେ 7 ବର୍ଷର ଛୁଆ ଅଛି। ଯେତେବେଳେ ସୈନିକମାନେ ଉଠେଇଲେ ସେଇ ପଥରକୁ, ଦେଖିଲା ବେଳକୁ ଛୁଆଟି ପୁରା ଭଲ ଅବସ୍ଥାରେ ଅଛି। କିଏ ରକ୍ଷା କଲା ନା ଧର୍ମ ହିଁ ରକ୍ଷା କଲା। ଆଉ କ'ଣ କହିଲେ ନା ସୁପ୍ତମ ପ୍ରମତଂ ବିଶେଷ ସ୍ଥିତି ବିଷମ ସ୍ଥିତି। ସୁପ୍ତମ, ଶୋଇଥିଲା ବେଳେ ଅନେକ ଲୋକଙ୍କୁ ସାପ କାମୁଡ଼ି ଦିଏନି, ଶୋଇଥିଲା ବେଳେ ବିଭିନ୍ନ ପ୍ରକାର ବିପଦ ବି ପଡ଼େ। ସେ ଶୋଇଥିଲା ବେଳେ କିଏ ରକ୍ଷା କରିବ? ଯଦି ପ୍ରାଣ ଯିବାର ବେଳ ହୁଏ, ସେଇ ଧର୍ମ ହିଁ ରଖିବ। ଆଉ ପ୍ରମତଂ, ଅସାବଧାନତାରୁ ଗୋଡ଼ ଖସିଯାଇ ମଣିଷ ମରିଯାଉନି? ହଁ, ଲାଟିନ୍ ଯାଉଛି ପଡ଼ି ମରିଯାଉଛି, ପାହାଚରେ ଚଢ଼ି ଚଢ଼ି ପଡ଼ି ମରିଗଲାଣି, ଘରେ ବସିଛି ରାତିରେ, ହଁ, ଚେୟାରରୁ ଏମିତି ପଡ଼ିଗଲା ମରିଗଲା। ଏସବୁ ବେଳରେ କିଏ ରକ୍ଷା କରିବ? ସୁପ୍ତଂ ପ୍ରମତମ, ଅସାବଧାନତାରେ ଗୋଡ଼ ଖସି ଯାଉଛି, ଚାହିଁଲେ ପୁରା ମୁଣ୍ଡ ବାଡ଼େଇ ହେଇକିରି କେଉଁଠି ମରିବ, ଦେଖିଲା ବେଳକୁ କୁଟା ଗଦା, ନହେଲେ କାହା ଉପରେ ଗୋଟେ ଲୁଗା ଉପରେ, ନହେଲେ ବାଲି ଉପରେ ପଡ଼ି ଯାଉଛି। ଏସବୁ କିଏ ରକ୍ଷା କରୁଛି? ସେଇ ପରମାତ୍ମା। ସୁପ୍ତଂ ପ୍ରମତମ ବିଷମ ସ୍ଥିତି। ଏମିତିକା ଜୀବନରେ ଏକ ସ୍ଥିତି ଆସିବ ଯାହାକି କିଛି ଆପଣ ନିରୁତ୍ତର ରହିଯିବେ, କ'ଣ କରିବେ ଯାଇପାରିବେନି। ଆପଣ ଭାବିବେ ଏଇ ଜାଗାରୁ ମୁଁ ପଳେଇଗଲେ ବଞ୍ଚିଯିବି, କିନ୍ତୁ ଗୋଡ଼ ହାତ ଚାଲୁ ନଥିବ। ତାକୁ କୁହାଯାଏ ବିଷମ ସ୍ଥିତି। ସେ ବିଷମ ସ୍ଥିତିରେ କେବଳ ପରମାତ୍ମାଙ୍କ ବ୍ୟତୀତ ଆଉ କେହି ରକ୍ଷା କରିପାରିବେ ନାହିଁ। ଆପଣ ଭାବୁଥିବେ ମୁଁ ଏ ଜାଗାରୁ ପଳେଇଯିବି, ଏଠୁ ପଳେଇଯିବି, ଏମିତି କରିଦେବି, ସେମିତି କରିଦେବି, କିନ୍ତୁ ହାତ ଗୋଡ଼ ମୁଣ୍ଡ କିଛି କାମ କରୁ ନଥିବ। ଏଭଳି ଅବସ୍ଥାରେ ଯିଏ ଧର୍ମ ପାଳନ କରିଥାଏ, ଧର୍ମ ହିଁ ତାକୁ ସୁରକ୍ଷା ଦିଏ। ବୋଲାନ୍ ଭଗବାନ। ବା ରକ୍ଷନ୍ତି ପୁଣ୍ୟାନି ପୁରାକୃତାନି। ଏସବୁ କର୍ମରୁ ପୂର୍ବରୁ କରାଯାଇଥିବା ପୁଣ୍ୟ ଫଳ ମଣିଷକୁ ସୁରକ୍ଷା ପ୍ରଦାନ କରିଥାଏ, ନହେଲେ ମଣିଷକୁ କେହି ରକ୍ଷା କରିପାରିବେ ନାହିଁ। ବୋଲାନ୍ଦେ କବାର। ତେଣୁ ପ୍ରଜାମାନେ କହିଲେ, ହେ ପୃଥୁ ମହାରାଜ, ତୁମ ବାପା ବେଣ ଯେତେବେଳେ ଶାସନ କରୁଥିଲେ ସବୁ ଅଧର୍ମ ଅକର୍ମ କରିଥିଲେ, ତାର ଫଳସ୍ୱରୂପ ପୃଥିବୀ ଆଉ ଶସ୍ୟ ଫଳିଲାନି, ଜଳରେ ଆଉ ମଧୁରତା ରହିଲାନି, ଜୀବନଦାୟୀ ଶକ୍ତି ରହିଲାନି, ବାୟୁ ଆଉ ପ୍ରାଣଦାୟିକା ଶକ୍ତି ନ ହେଇ ବିଷମ ହେଇଗଲା, ସବୁ ଖାଲି ମୃତ୍ୟୁର ଘେରା ଭିତରେ ଆମେମାନେ ରହିଲେ। ହଁ, ପୃଥୁ ବିଚାର କଲେ, କ'ଣ କହିଲେ? କହିଲେ ଏଣୁ ବୋଲନ୍ତି ଆମ୍ଭେ ଦୁଃଖୀ, ଏମନ୍ତ ପ୍ରଜା ବାକ୍ୟ ଶୁଣି, ପୃଥୁ ବିଚାରି ମନେ ଗୁଣି, ଗୋବିନ୍ଦ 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 ପଦୁ ଗାଳୁଚେ। ଭୂମି ଜୀବନ ହରିବାରେ ନିଜ କୋଦଣ୍ଡ ଧରି କରେ, ଗୋବିନ୍ଦ ଗୋବିନ୍ଦ। ଯେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରେ, ସେ ମକରନ୍ଦ। ବାଣ ନିକ୍ଷେପି ଧନୁ ଗୁଣେ ତ୍ରିପୁର ବଧେ ରୁଦ୍ର ଯେହ୍ନେ। ଧରଣୀ ପୃଥୁ ତେଜ ଦେଖି ଧାଇଲା ସମୁଦ୍ର ଉପେକ୍ଷି। ଭয়ে ଚାହାଇଁ ଦଶ ଦିଶେ ମୃଗ ଯେ ସନେ ବ୍ୟାଧ ତ୍ରାସେ, ଗୋବିନ୍ଦ ଗୋବିନ୍ଦ। ପୃଥୁ ଧାମଇ କୋପ ମନେ ରୋଷିତ ଅରୁଣ ଲୋଚନେ, ଗୋବିନ୍ଦ ଗୋବିନ୍ଦ। କ'ଣ କଲେ ନା ଖଡ଼ଗ ଧରିକିରି ଗୋଡେଇଲେ ପୃଥିବୀକି, ଯିବୁ କୁଆଡ଼େ?
ଗୋଡ଼େଇ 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 ପ୍ରାଣ ବିକଳରେ ପୃଥିବୀ ଦୌଡ଼ିବାକୁ ଲାଗିଲା। ଆମେମାନେ ଭାବିବା ପୃଥିବୀ ତ ମାଟି, ସେ ଯଦି ଦୌଡ଼ିଲା ତାହେଲେ ଇଏ ଲୋକ ସବୁ କେଉଁଠି ରହିଲେ? ଦେଖନ୍ତୁ, ସବୁ ବସ୍ତୁର ଏକ ସୂକ୍ଷ୍ମ ରୂପ ଅଛି, ସ୍ଥୂଳ ରୂପ ଅଛି, ସୂକ୍ଷ୍ମ ରୂପ ଅଛି, କାରଣ ରୂପ ଅଛି। ତୁମେ ଯେତେବେଳେ ନିଦରେ ତୁମକୁ ନିଜକୁ ସ୍ୱପ୍ନ ଦେଖ, ପୁରା ଅବିକଳ ତୁମକୁ ସ୍ୱପ୍ନ ଦେଖ, ତାହେଲେ ସିଏ ଲୋକଟାକୁ ଯାଉ ସ୍ୱପ୍ନରେ ଦେଖ କିଏ? ତମେ ଖଟରେ ଶୋଇଛ, ତମେ କିଏ? ଚିନ୍ତା କର, ସେ ସବୁ ସେଇ ସୂକ୍ଷ୍ମ ରୂପ। ଆମେ ମଧ୍ୟ ଆମର ମୃତ୍ୟୁ ଦେଖୁ ବେଳେବେଳେ, ଆମେ ଦେଖୁ ଆମେ ମରିଯାଇଛୁ, ଆମକୁ ଟିକ ଟିକା ଲୋକ ନେଉଛନ୍ତି। ଇଏ କିଏ? ଇଏ ସବୁ ସେଇ ସୂକ୍ଷ୍ମ ଶରୀର। ପ୍ରତ୍ୟେକ ସତ୍ତାର ଏକ ସୂକ୍ଷ୍ମ ରୂପ ଅଛି, ପ୍ରତ୍ୟେକ ରୋଗର ଏକ ସୂକ୍ଷ୍ମ ରୂପ ଅଛି, ବିପଦର ମଧ୍ୟ ସୂକ୍ଷ୍ମ ରୂପ ଅଛି, ଯନ୍ତ୍ରଣାର ମଧ୍ୟ ସୂକ୍ଷ୍ମ ରୂପ ଅଛି। ପ୍ରତ୍ୟେକ ବସ୍ତୁର ଏକ ସୂକ୍ଷ୍ମ ରୂପ ଅଛି। ଆପଣ ଦେଖିବେ ହଠାତ୍ କିନା କୌଣସି ଏକ ବ୍ୟକ୍ତିର ହାତ ମୁଣ୍ଡରେ ଲାଗିଯାଇଥିବ, ଯେମିତି ଜଣାଯାଉଥିବ ଯନ୍ତ୍ରଣା ଗୁଡ଼ାକ ସବୁ ଦେହରୁ ବାହାରି ଚାଲି ଯାଉଛି କି। ଏ ସବୁ ପ୍ରତ୍ୟେକର ଏକ ଏକ ସୂକ୍ଷ୍ମ ରୂପ ଅଛି। ତେଣୁ ଭଗବାନ କହୁଛନ୍ତି ପ୍ରତ୍ୟେକ ସୂକ୍ଷ୍ମାଂଶ କାମ କରେ। ସେଇପାଇଁ ହିନ୍ଦୁ ଶାସ୍ତ୍ର ପ୍ରମାଣ କରେ, ଯେତେବେଳେ ଆମେ ଅନ୍ନକୁ ବାପାଙ୍କ ଉଦ୍ଦେଶ୍ୟରେ ପାଣି ବୁଲେଇ ଦିଅଉ, ଆମେ ଭାବୁ ଇଏ ଅନ୍ନ କ'ଣ ବାପା ଖାଉଛି ନା? ନିଶ୍ଚିନ୍ତ ଖାଉଛନ୍ତି। କେମିତି ଖାଉଛନ୍ତି ନା ମୃତ ବାପା କେମିତି ଖାଇଲେ ନା ତାର ସୂକ୍ଷ୍ମାଂଶକୁ ଗ୍ରହଣ କଲେ। ଆଜି ବି ଆପଣ ଦେଖିବେ ଫଳ ଫଳୁଛି, ସବୁ କିଛି ଫଳୁଛି, ଫଳରେ ଥିବା ଗୁଣ ନାହିଁ। କାରଣ କ'ଣ? କାରଣ ଏହା ହେଲା ସେ ସୂକ୍ଷ୍ମାଂଶକୁ ରାକ୍ଷସମାନେ ହରଣ କରି ନେଇଯାଉଛନ୍ତି। ଏଇଟା ଯେ ବିଜ୍ଞାନ ସମ୍ମତ, ଆକୁ ବିଜ୍ଞାନମାନେ ଏଟାକୁ ଗପ ବୋଲି ଭାବିପାରନ୍ତି, କିନ୍ତୁ ପୂର୍ବ କାଳର ଥିବା ଶସ୍ୟ ବର୍ତ୍ତମାନ ଶସ୍ୟ ଭିତରେ ପୁରା ପ୍ରଭେଦ। ଗୋଟେ ଗପ ଥିଲା, ଆପଣ ପଢ଼ିଥିବେ ଯେ କି ଗୋଟାଏ ଜାଗାରେ ଏତେ ବଡ଼ ଗୋଟେ କ'ଣ ଜିନିଷ, ତାକୁ ସବୁ ପକ୍ଷୀମାନେ ଖୁମ୍ପି ଖୁମ୍ପି ଖାଉଥିଲେ। ହଠାତ୍ ରାଜା ପରିଧି କରିବା ପାଇଁ ଗଲାବେଳେ ସେ ଜିନିଷଟାକୁ ଧରି, ପଥର ଭଳିଆ ଦେଖାଯାଉଥିଲା, ତାକୁ ଧରିକିରି ଆଣିଲେ। ଧରିକିରି ବହୁତ ପୁରୁଖା ପୁରୁଖା ଲୋକମାନଙ୍କୁ ପଚାରିଲେ ଏ ଜିନିଷଟା କ'ଣ? ଯୋଉ ଯେତେବେଳେ ଆଣିଲେ, ଗୋଟେ ପୁରୁଖା ଲୋକଟେ, ବହୁତ ପୁରୁଣା ଲୋକଟିଏ ସିଧା ଚାଲୁଥିଲା। ବହୁତ ବର୍ଷ ପରେ ବି ତାର ମେରୁଦଣ୍ଡ ସିଧା ଥିଲା। ଯେତେବେଳେ ଆଣି ସେଇ ପୁରୁଣା ଲୋକଟିକି ଦେଖି ପଚାରିଲା, ସିଏ କହିଲା ଇଏ ହେଉଛି ଗହମ। ଆମେ ଗହମ ଏବେ କେତେ କେତେ ବଡ଼ ଦେଖୁଛେ, କିନ୍ତୁ ଗହମ ଏତେ ଏତେ ବଡ଼ ଥିଲା। ବୁଝିପାରିଲେ? ଗହମ ଏତେ ଏତେ ବଡ଼ ଫଳୁ ଥିଲା। ତାପରେ ତାକୁ ଉଖାଡ଼ିକି ଦେଖିଲା ବେଳକୁ ଏ ହେଉଛି ଗହମ। ଏତେ ହଜାର ବର୍ଷ ପୂର୍ବରୁ ବି ସେ ସୁରକ୍ଷିତ ରହିଛି, ନଷ୍ଟ ହଉ। ଆପଣ ଆଜି କୋବି ଆଣିଲା ବେଳକୁ କାଲି ସକାଳକୁ ପଚି ଘୋଳ। ଆଜି ବାଇଗଣଟା ଆଣିବେ, କାଲି ସକାଳ ଦିନ ନ ରୋଷେଇ କଲେ ସେ ଶୁଖି ଦେଡ଼କା ହେଇଗଲାଣି। କାରଣ କ'ଣ? ପ୍ରକୃତ ଶକ୍ତି, ବଳ, ବୀର୍ଯ୍ୟ ସବୁ ତା ଦେହରୁ ହରଣ ହେଇଯାଇଛି। ମଣିଷକୁ, ଜୀବକୁ ମଧ୍ୟ ସେଇଭଳି ଦେଖିବେ ଆପଣ, କେବଳ ଗୋଟାଏ ସ୍କେଲିଟନ୍ ଧରିକିରି ମଣିଷମାନେ ଚାଲିଛନ୍ତି ନା ମଣିଷ ଭିତରେ ଅଛି ଶ୍ରଦ୍ଧା, ନା ଆନ୍ତରିକତା, ନା ଭଲ ପାଇବା, ନା ପ୍ରେମ, ନା ପରିବାର ବୋଧ, ନା ଗୁରୁ ଶିଷ୍ୟର ଶ୍ରଦ୍ଧା, ନା କିଏ କାହା ପାଖରେ କ'ଣ ଅଛି, କିଛି ନାହିଁ। ନିବୀର୍ଯ୍ୟ ପୃଥିବୀ ପ୍ରତିହତ ମାନବା, ହଁ, ସବୁ ଏ ପୃଥିବୀ ନିବୀର୍ଯ୍ୟ ହେଇଯାଇଛି ଏବଂ ମାନବ ଭିତରେ ମାନବୀୟ ଗୁଣ ଆଉ ନାହିଁ। ସମସ୍ତେ ରୋଗାକ୍ରାନ୍ତ, ବିଷାଦଗ୍ରସ୍ତ, ସମସ୍ତେ ଏକ ଏକ ଅଜଣା ଲକ୍ଷ୍ୟରେ ଦୌଡ଼ୁଛନ୍ତି। କିଏ କୁଆଡ଼େ ଦୌଡ଼ୁଛି ପତ୍ତା ନାହିଁ। ଝିଅ ଦୌଡ଼ୁଛି, ପୁଅ ଦୌଡ଼ୁଛି, ବାପ ଦୌଡ଼ୁଛି, ମା ଦୌଡ଼ୁଛି, କୁଆଡ଼େ ଯାଉଛ ପତ୍ତା ହିଁ ନାହିଁ। ଗୋଟିଏ ଜାଗାରେ ରହନ୍ତି ସତ ମଣିଷମାନେ, କିନ୍ତୁ କାହାରି ସହିତ କାହାରି କିଛି ନେଣ ଦେଣ ନାହିଁ। ଖାଇବା ସମସ୍ତଙ୍କ ପାଖକୁ ପଳେଇଯାଏ, କିଏ କେତେବେଳେ ଖାଏ, କିଏ କେତେବେଳେ ଉଠେ, କିଏ କେତେବେଳେ ଶୁଏ, କିଏ କୁଆଡ଼େ ଯାଉଛି, କେତେବେଳେ କିଏ ଆଉଛି, ପରିବାରରେ ହିସାବ ହିଁ ନାହିଁ। କାରଣ କ'ଣ? କେବଳ ସେ ଅନ୍ନର ପ୍ରଭାବ। ଅନ୍ନର ପ୍ରଭାବରୁ ମନ ବି ବିଷଣ୍ଣତା। ଯେତେବେଳେ ଦେଖିଲେ ସେତେବେଳେ କହିଲେ ଇଏ ହେଉଛି ସେଇ ଶସ୍ୟ ଯେ କି ପୂର୍ବ କାଳରେ ଏଇଭଳିଆ ଏଡ଼େ ଏଡ଼େ ବଡ଼ ଶସ୍ୟ ଫଳୁଥିଲା। ଯେତେବେଳେ ଦେଖାଗଲା ସବୁଠାରୁ ବୁଢ଼ା ବାପା ଯିଏ, ସେ ସିଧା ଚାଲୁଛି, ତା ମୁଣ୍ଡ ଚୁଟି ପାଚି ନାହିଁ। ତା ପୁଅକୁ ଦେଖିଲା ବେଳକୁ ବାଙ୍କୁଆ ବାଡ଼ି ଧଇଲାଣି, ତା ପୁଅକୁ ଦେଖିଲା ବେଳକୁ ପଞ୍ଚମ କ୍ଲାସରୁ ଗାନ୍ଧିଜୀ ଚଷମା ଲଗେଇଛି, ପଞ୍ଚମ କ୍ଲାସରୁ ଦେଖାଯାଉନି ଆଖି ହେଲା।
ଏଡ଼ିକିଟି ଛୁଆ ଦେଖିଲା ବେଳକୁ ଚଷମା ଦୁଇ ଦୁଇଟା, ଚାରି ଆଖି ତାର, ଏପଟା ଦୁଇଟା ଆଖି, ସେପଟେ ଦୁଇଟା ଆଖି ହେଲା। ଆଉ ଦେଖିଲା ବେଳକୁ ସପ୍ତମ ଶ୍ରେଣୀରୁ ଚୁଟି ପାଚିକିରି ଝୋଟ, ପୁରା ଝୋଟ, ଆଉ କାହାର ଦାନ୍ତ ଦୁଇଟା ଗଳି ପଇଲାଣି। ଇଏ କ'ଣ? ନିବିର୍ଜା ପୃଥିବୀ, ପୃଥିବୀରୁ ସବୁ ସାର ଚାଲିଯିବ। ଯୋଉଦିନ ଶେଷ ଧର୍ମ ଟିକକ ଚାଲିଯିବ, ଇଏ ପୃଥିବୀ ଆଉ ରହିବନି, ଜଳମଗ୍ନ ହେଇଯିବ। ହେଲା କି? ଭଗବାନ ସେ କଥା କହୁଛନ୍ତି, ସବୁ ସାର ତତ୍ତ୍ୱ ଚାଲିଯିବ। ଏବଂ ଶେଷ ସାର ତତ୍ତ୍ୱ କୋଉଠି ନିହିତ? ବର୍ତ୍ତମାନ କଳି ଯୁଗରେ ଗୋଟିଏ ଜାଗାରେ ଧର୍ମ ରହିଛି, ସେ ହେଉଛି ନାମ ସଂକୀର୍ତ୍ତନ। ଆଉ ସବୁଥିରୁ ଚାଲିଗଲାଣି ଧର୍ମ, ସବୁଥିରୁ ଧର୍ମ ଚାଲିଗଲାଣି। ଯଜ୍ଞ ନାହିଁ ଆଉ, ଦେଖନ୍ତୁ ଯଜ୍ଞ ନାହିଁ, ଯଜ୍ଞ ଭ୍ରଷ୍ଟ ହେଇଗଲାଣି। ଆଚାର ବ୍ୟବହାର ଆଉ ଘରେ କିଛି ନାହିଁ, ଧର୍ମ ପାଳନକାରୀ ଲୋକ ଆଉ ନାହାନ୍ତି, ମିଥ୍ୟାବାଦୀ ଶହ ଶହ ସଂଖ୍ୟାରେ। କେବଳ ଗୋଟିଏ ଜାଗାରେ ଧର୍ମ ଅଛି, ସେ ହେଉଛି ନାମ। ଏବଂ ତାକୁ କିଏ ଧାରଣ କରି ରଖିଛନ୍ତି ନା ଭଗବାନ ହନୁମାନ। ଭଗବାନ ସାକେତ ନଗରକୁ ଗଲାବେଳେ ନିଜର ସ୍ତ୍ରୀ ଇଏ ଛାଡ଼ି ଲୀଳା ଶେଷ କଲା ବେଳେ ହନୁମାନଙ୍କୁ ଡାକିଲେ, ବାପା ଆସୁନୁ ଯିବା, ଆମେ ସବୁ ତ ଆସିଥିଲେ, ପୁଣି ନେଇ ନେଇକା ଯିବା। ଯେମିତି ଆମେ ତୀର୍ଥଯାତ୍ରା କରିବା ପାଇଁ ଯାଉ, ଯାହା ନେଇଥାଉ ପୁଣି ନେଇକିରି ଆସୁ ନା ନାଇଁ, ଆସୁନୁ ବାପା ଯିବା। ହନୁମାନ ଆଉ ଯାଉନାହାନ୍ତି। ପ୍ରଭୁ ପଚାରିଲେ, କାହିଁକିରେ ଆସୁନୁ, କ'ଣ ହେଇଛି, ଯିବୁନି କିରେ? ସୀତା ଆସିଲେ, ଲକ୍ଷ୍ମଣ ଆସିଲେ, ସମସ୍ତେ ଆସିଲେ, ତୁ କ'ଣ ଆସୁନୁ, ଚାଲେ ପଳେଇ ଯିବା, ଆମ କାମ ସରିଗଲାଣି। ହନୁମାନ ଯାଉନି। ଆରେ କାହିଁକି ଆସୁନୁ? ନା ପ୍ରଭୁ, ଯୋଉ ପର୍ଯ୍ୟନ୍ତ ଏ ପୃଥିବୀରେ ରାମ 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 ଶୁଭୁଥିବ ସେଇ ପର୍ଯ୍ୟନ୍ତ ମୁଁ ରହିବି। ଯୋଉଦିନ ରାମ ନାମ ଆଉ ଶୁଭିବ ନାହିଁ, ସେଦିନ ଆପଣ ମୋତେ ଡାକିବା ପାଇଁ ପଡ଼ିବନି, ମୁଁ ପଳେଇ ଯାଇଥି। ଭଗବାନଙ୍କୁ ଭୁଲିଗଲା କାହିଁକି ନା ନାମରେ ଏତେ ପ୍ରେମୀ, ନାମକୁ ଧାରଣ କରିବା ପାଇଁ ନାମୀ ରହିଗଲେ। ହେଲେ ପୃଥିବୀ କେମିତି ଚଳିବ ପ୍ରଭୁ? ଲୋକମାନେ ତ ଧର୍ମ ବିରୋଧୀ କାର୍ଯ୍ୟ ପ୍ରବଳ ସଂଖ୍ୟାରେ କରିବେ, କିଛି ନହେଲେ ସନ୍ଧ୍ୟା ସକାଳେ ହରିନାମ କରିବେ ନା ନାହିଁ? ସେଇ ହରିନାମ ହିଁ ବିଶ୍ୱ ବ୍ରହ୍ମାଣ୍ଡକୁ ବଞ୍ଚେଇବ ପ୍ରଭୁ, ଆଉ କିଛି ନାହିଁ, ଆଉ କିଛି ବଞ୍ଚେଇ ପାରିବ ନାହିଁ। ଏବେ ଶେଷ ଆଶ୍ରୟ ସେଇ ହେଉଛି ନାମ, ଆଉ କିଛି ନାହିଁ। କଲିୟୁଗ କେବଳ ନାମ ଧାରା, ସୁମାରେ ସୁମାରେ ନାର ଉତର ହି ପାରା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ। ଓ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ। ଓ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ। ପୃଥିବୀ ଭୟଭୀତ ହେଇକିରି ଦୌଡ଼ିବାକୁ ଲାଗୁଛି, କିନ୍ତୁ ମହାନ ରାଜା ପୃଥୁ ଛାଡ଼ିବାର ନାହିଁ, ଗୋଡେଇ ଗୋଡେଇକା ଖଣ୍ଡା ଧରିକିରି ଗୋଡ଼ଉଛନ୍ତି। କ'ଣ ହେଲା ନା କମ୍ପଇ ଭये ବସୁନ୍ଧରେ ପୃଥୁ ଚରଣେ ନମସ୍କାରେ, ଗୋବିନ୍ଦ ଗୋବିନ୍ଦ। ବୋଲାଇ ମଧୁର ବଚନେ ଈଶିତା ବିକଳ ବଦନେ, ଗୋବିନ୍ଦ ଗୋବିନ୍ଦ। ସୁମହାଭାଗ ଧର୍ମ ବେତା ଭୂତ ବତ୍ସଳ ସର୍ବଜ୍ଞାନ୍ତା, ଗୋବିନ୍ଦ ଗୋବିନ୍ଦ।
ହେଇଯାଇଛି। ଭୟଭୀତ ଭୟ କେତେବେଳେ ପ୍ରାଣୀ ଅନ୍ତରରେ ପ୍ରବେଶ କରେ ନା ଯେତେବେଳେ ସେ କିଛି ଦୁଷ୍କର୍ମ କରେ। ପ୍ରାଣୀ ଦୁଷ୍କର୍ମ ନ କରିବା ପର୍ଯ୍ୟନ୍ତ ଭୟ ତା ଅନ୍ତରରେ ପ୍ରବେଶ କରିବନି। ସେତେବେଳେ ସେ ଭୟଭୀତ ହୁଏ। ଜୀବନକୁ ପ୍ରାଣୀ ଡରେ ଯେତେବେଳେ ପାପ କରେ। ପାପର ସବୁ ଭୟର ମୂଳ କାରଣ ହେଲା ପାପ। ତେଣୁ ପୃଥିବୀ ଯେହେତୁ ଭୁଲ କରିଛି, ସେହେତୁ ଡରି ଡରିକା ଯାଉଛି। କହିଲା, ହେ ମହାରାଜ, କୋ ଲାଭ ଗୁଣୀ ସଙ୍ଗମ। ଜଗତରେ ସବୁଠାରୁ ବଡ଼ ଲାଭ କ'ଣ? ଧର୍ମଜ୍ଞ, ଗୁଣଜ୍ଞ ହେଲା ଈଶ୍ୱର ନିଷ୍ଠ ମଣିଷଙ୍କ ପାଖରେ କିଛି ସମୟ ବସିବା ହେଲା ଜୀବନରେ ସବୁଠାରୁ ବଡ଼ ଲାଭ। ସେଇଭଳି ଧର୍ମନିଷ୍ଠ ମଣିଷଙ୍କ ପାଖରେ 2 ମିନିଟ୍ ବସିବା। କୋ ଲାଭ, ଲାଭ କ'ଣ ନା ଗୁଣୀ ସଙ୍ଗମ। ମହାତ୍ମା ମାନଙ୍କ ପାଦ ପଦ୍ମରେ ବା ଭଗବାନଙ୍କ ନିକଟରେ ଗୋଟିଏ ସେକେଣ୍ଡ, ଗୋଟିଏ 2 ମିନିଟ୍ ବସିବା ଦରକାର। ସବୁଠାରୁ ଜୀବନରେ ବଡ଼ ଲାଭ। ଆପଣ ଏବେ ହଜାର କୋଟି ଟଙ୍କା ବେପାର କରନ୍ତୁ, 2 ମିନିଟ୍ ସତ୍ସଙ୍ଗ କରିବା ପାଇଁ ପଡ଼ିବ। ହେଲା, ଏକ ଘଡ଼ି ଆଧି ଘଡ଼ି ଆଧିକେ ପୁନିଆ, ତୁଲସୀ ସୁମରେ ରାମକୁ ହରେ କୋଟି ଅପରାଧ। ଯଦି ଏକ ଘଡ଼ି ଆଧି ଘଡ଼ି ଆଧିକେ ପୁନିଆତ, ଅଳ୍ପ ସମୟ, ଗୋଟିଏ କ୍ଷଣ, ଗୋଟିଏ ସେକେଣ୍ଡ ଯଦି ବି ତୁମେ ସାଧୁ ସଙ୍ଗମ କରିଥିବ ବା ସାଧୁମାନଙ୍କ ଗହଣରେ ବସିଥିବ କି ରାମ ନାମ ନେଇଥିବ, ରାମ କଥା ଶୁଣିଥିବ, କୋଟି ଅପରାଧ ହରଣ ହେଇଯିବ। ସେଇପାଇଁ କହିଲେ କୋ ଲାଭ ଗୁଣୀ ସଙ୍ଗମ। ଜୀବନରେ ସବୁଠାରୁ ବଡ଼ ଲାଭ ହେଲା ଗୁଣୀ ସନ୍ଥମାନଙ୍କର ସାଙ୍ଗରେ ବସିବା। ହେଲା, କିମି ସୁଖମ ପ୍ରାଜ୍ଞୈତରେ ସଙ୍ଗତି। ସୁଖ କ'ଣ? ପ୍ରାଜ୍ଞତରେ, ପ୍ରାଜ୍ଞ, ପ୍ରାଜ୍ଞ ମାନେ ଜ୍ଞାନୀ, ଯେ ପ୍ରଜ୍ଞାବାନ। ହଁ, ସୁଖ କୋଉଠି କୋଉମାନେ ଦିଅନ୍ତି? ସେମାନଙ୍କ ଠାରୁ ଯେଉଁ ସୁଖ ମିଳେ ତାହା ହେଉଛି ଅନନ୍ତ ସୁଖ। କାରଣ ପ୍ରାଜ୍ଞ ବ୍ୟକ୍ତିମାନେ, କହିଥିଲି ପୂର୍ବରୁ, ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ଶାସ୍ତ୍ର ତସ୍ୟ କରୋତି କି। ଯାହା ଅନ୍ତରରେ ପ୍ରଜ୍ଞା ନାହିଁ, ହଁ, ତାକୁ ଶାସ୍ତ୍ର ପଢ଼େଇଲେ କିଛି ଲାଭ ହେବ ନାହିଁ। ସେ ଲୋକ ଶାସ୍ତ୍ର ପଢ଼ିବ, ପୁଣି ଭୁଲିଯିବ। ପ୍ରଜ୍ଞାବାନ ଲୋକମାନେ ନିଜେ ଅନ୍ୟକୁ ସୁଖ ଦେଇଥାନ୍ତି, ନିଜେ ଦୁଃଖରେ ରହି ଅନ୍ୟକୁ ସୁଖ ଦେଇଥାନ୍ତି। ନିଜେ ସକାଳୁ ରୋଷେଇ କରନ୍ତି, କିନ୍ତୁ ଅନ୍ୟକୁ ଆଗେ ଖାଇବା ପାଇଁ ଦେଇ ପରେ ଖାଆନ୍ତି। କେଉଁମାନେ? ପ୍ରଜ୍ଞାବାନ ଲୋକମାନେ। ସୁଖ କୋଉଠି ମିଳିବ ନା ସେଇ ପ୍ରଜ୍ଞାବାନ ଲୋକମାନଙ୍କ ପାଖରେ ମିଳିବ। ତମେ ପ୍ରଣାମ କରିବା ପାଇଁ ଯିବା ପୂର୍ବରୁ ସିଏ ପ୍ରଣାମ କରିଦେଇ ଉଠିଥିବେ। ତୁମେ ତାଙ୍କୁ ପାଣି ମୁନ୍ଦେ ଦେବା ପୂର୍ବରୁ ସିଏ ଦେଇ ଦେଇ ଆସିବେ। ହେଲା, ସୁଖମାନେ କେବଳ ସେଇ ପ୍ରଜ୍ଞାବାନ ଲୋକମାନେ ଦିଅନ୍ତି। ଆଉ କ'ଣ? କାହାନି ସମମନ୍ୟୁତି ନିପୁଣତା। ସବୁଠାରୁ ଦୁନିଆରେ ବଡ଼ ହାନି କ'ଣ? ଯେ ବ୍ୟର୍ଥରେ ସମୟ ନଷ୍ଟ କରେ। ଟଙ୍କା ହରେଇଲେ ମିଳିଯିବ, ରୂପ ହରେଇଲେ ପୁଣି ଖାଇଲେ ପିଇଲେ ମୋଟା ସୋଟା ହେଇଯିବ, ଦୁନିଆରେ କୌଣସି ଜିନିଷ ଭାଙ୍ଗିଗଲେ ପୁଣି ଗଢ଼େଇ ହେଇପାରିବ, କିନ୍ତୁ ସମୟକୁ ଯିଏ ବିନା କାରଣରେ ନଷ୍ଟ କରିବ, ସବୁଠାରୁ ହତଭାଗା ସେ ହେଇଯିବ। ସିଏ ସମୟ ଆଉ ତାକୁ ମିଳିବ ନା। ଆଜି ଆମେ ଭଗବାନଙ୍କ କଥା ଶୁଣୁଛେ ନା, ଇଏ ସମୟ ଆଉ କାଲିକି ମିଳିବନି। ଭଗବାନଙ୍କ ପାଦ ପଦ୍ମରେ ବସିବା କି କହିଲା ବେଳକୁ ସେତେବେଳକୁ ଆମ ଅବସ୍ଥା କ'ଣ ହବନି, କେଉଁଠି ଥିବା ପତ୍ତା ହିଁ ନାହିଁ। ହଁ, ଡାକୁଥିବେ ଆମେ, ଭଗବାନଙ୍କ ସମୟ ମିଳିବନି। ଭଗବାନଙ୍କ ପାଖରେ ବସିଥିବା, ଆମ ମୁଣ୍ଡ ଏମିତି ଘିରିଘିରି ହେଉଥିବ, ଆମେ ଭଗବାନଙ୍କୁ ଅନେଇବା ପାଇଁ ବି ମୁହୂର୍ତ୍ତ ନଥିବ। କିନ୍ତୁ ସେ କହିଲେ କା ହାନି, ସବୁଠାରୁ ବଡ଼ ହାନି କ'ଣ? ଯେଉଁମାନେ ସମୟକୁ ଅପବ୍ୟୟ କରନ୍ତି ବୃଥା କାମରେ। ଯଦି ଜୀବନରେ ସବୁଠାରୁ କେଉଁମାନେ ଲାଭ ପାଆନ୍ତି? ଯେଉଁମାନେ ସମୟକୁ ଉପଯୁକ୍ତ କର୍ମରେ ସବୁବେଳେ ବିନିଯୋଗ କରନ୍ତି। ଆଜେ ବାଜେ ଲୋକଙ୍କ ସହିତ ଗପି ନ ଗପି ଭଗବତ ଚିନ୍ତନ କରନ୍ତି। ଯଦି କିଛି କାମ ନାହିଁ, ସମ୍ପୂର୍ଣ୍ଣ କାହା ପାଖରେ ନ ଗପି ଭଗବତ ଚିନ୍ତନ କର, ଲାଭ ହେବ, ମୁଣ୍ଡ ଖରାପ ହେବନି, ବ୍ଲଡ଼ ପ୍ରେସର କମିଯିବ। ଆଉ ଯଦି ତମେ ସେଇ ମୁହୂର୍ତ୍ତରେ ଭାବିବ କି ଗୋଟେ ଲୋକ ଆସନ୍ତା କି, ବାଜେ ଗପ ସବୁ ଗପ, ତମେ ଦୁଇ ପଦ କହିବ, ସେ ଦୁଇ ପଦ କହିବ, ତା ଭିତରେ କ'ଣ ହେବ ଜାଣିଛନ୍ତି ନା? ତମେ ଆଉ ପାଞ୍ଚ ପଦ ମିଛ କହିଦେଇ ସାରିବନି ତା ଭିତରେ, ନା ନାଇଁ? ମିଛ କହିଦେଇକିରି ଗୁଡ଼ାଏ ପାପ ଅର୍ଜନ କରିସାରିବନି।
ଜଣା ହିଁ ନଥିବ। କେତେ କେତେ ମହାନ ଲୋକଙ୍କ ନାଁରେ କେତେ ମିଛ କହିସାରିବେଣି। ହେଲେ କାହାନି ନା ଯିଏ ସମୟର ଅପଚୟ କରେ। ଆଉ କ'ଣ ନିପୁଣ କିଏ? ସବୁଠାରୁ ସମନ୍ୟୁତି ନିପୁଣତା। ନିପୁଣ କିଏ ଦୁନିଆରେ? ଯିଏ ଧର୍ମ ତତ୍ତ୍ୱରେ ଆଗ୍ରହ ରଖିଥାଏ, ସେ ଦୁନିଆରେ ବଡ଼ ନିପୁଣତା। ଦେଖନ୍ତୁ, ଶାସ୍ତ୍ରାକାର କହୁଛନ୍ତି ଯିଏ ଧର୍ମ ତତ୍ତ୍ୱରେ ଆଗ୍ରହ ରଖିଥାଏ ସିଏ ନିପୁଣତା। ନିପୁଣ ଆମେ କାହାକୁ ଭାବୁଛୁ? ଯିଏ 10 ଟଙ୍କାକୁ 100 ଟଙ୍କା କରିଦେଉଛି, ଆମେ ତାକୁ ଭାବୁଛୁ ଇଏ ଭାରି ନିପୁଣ ହେଲା। ଆଉ ଯଦି କାହା ଘରେ ଏମିତିଆ ଗୋଟେ ପଦେ କଥା କହିଦେଇ ଆସିଥିବ, ତା ଘରେ ବାଡ଼ା ବାଡ଼ି ଲାଗୁଥିବ, ସିଏ ତାର ଖିଲି ଖିଲି ହସୁଥିବ ବସିକିରି, ସିଏ ତାଙ୍କର ବାଡ଼ା ବାଡ଼ି ତାଙ୍କ ନାକ ଫଟାଫଟି ହେଇସାରିବେନି। ଆମେ ଯେତେବେଳେ ପଚାରିବା ଏମିତି କ'ଣ ହଉଛି, ନା ମୁଁ ବା ଲଗେଇ ଦେଇକିରି ଆସିଛି, ଏମିତି ପଦେ କହିଦେଲି ମରାମରି ମାସେ ମୁଣ୍ଡ ଫଟାଫଟି ହେଇଯିବି। ଆମେ ସେଇ ଲୋକଙ୍କୁ କହୁ ନିପୁଣତା। ଭଗବାନ କହିଲେ ନା, ସେ ନିପୁଣ ନୁହେଁ, ଏଇଟା ଖୁଚୁରିଆ ହେଲା। ନିପୁଣ କିଏ? ଯିଏ ଧର୍ମ ତତ୍ତ୍ୱରେ ରୁଚି ରଖିଥାଏ। ଅର୍ଥାତ୍ ଯଦି କୋଉଠି ଲାଗିଲା କଳି, ତାର ଧର୍ମ ଜ୍ଞାନ କରି ତାକୁ ସମାଧାନ କରିଦିଏ, କିମ୍ବା ଯଦି ତା କଥା ନ ମାନେ, ଯଦି ତାକୁ ପଚାରିଲେ ଉଚିତ ନିଷ୍କର୍ଷ ଦିଏ ଏବଂ ତାଙ୍କୁ ଝଗଡ଼ାରୁ ବ୍ୟାପୃତ କରେ। ଏଇ ବେକାର ଧନ୍ଦାରେ ପଶ ନାହିଁ, ଏମିତି ହେଇକିରି ସମୟ ନଷ୍ଟ କରନି, ପରସ୍ପର ଭିତରେ ଲଢ଼ନି। ଆଜି ପର୍ଯ୍ୟନ୍ତ ଲଢ଼ି ଲଢ଼ି କେହି ଶାନ୍ତି ପାଇପାରି ନାହିଁ। ଯଦି ନ ଲଢ଼ିବ ମିଳିବ। ତେଣୁ ନିପୁଣ କିଏ? ଯିଏ ଧର୍ମ ତତ୍ତ୍ୱରେ ରୁଚି ରଖିଥାଏ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଧର୍ମର ବ୍ୟାଖ୍ୟାନ କରୁଥିବ ଏବଂ ଧର୍ମକୁ ସବୁ କ୍ଷେତ୍ରରେ ପ୍ରୟୋଗ କରୁଥିବ, ଖାଲି ଭାବୁନଥିବ, ପ୍ରୟୋଗ ମଧ୍ୟ କରୁଥିବ। ସେ ଧର୍ମର ପ୍ରଭାବରୁ ଅଶାନ୍ତି ଦୁଃଖ ସବୁ ନିସାରଣ ହେଇଯାଉଛି। ବୀର କିଏ ଦୁନିଆରେ? କହ ସୁର, କହ ସୁର, ଦୁନିଆରେ ବୀର କିଏ? ଆମେ କହିବା ବୀର କିଏ? ନା ନୀରର ଭାଇ ବୀର? ବୀର ନା, ବୀର ନୁହେଁ। ବୀର କିଏ ନା କହିଲେ ଯିଏ, ଆମେ କହିବା ବୀର କିଏ ନା ଯିଏ 50 ଜଣ ଲୋକଙ୍କୁ ବାଡ଼େଇ ବାଡ଼େଇ ମାରି ତା ଗୋଡ଼ ହାତ ଭାଙ୍ଗି ଫୋପାଡ଼ି ଦଉଥିବ। ଡବଲ ଡବଲ ଖେଳ ଆମେ ଦେଖିନାହାନ୍ତି? ହଁ, ଲୋକଙ୍କୁ ବାଡ଼େଇକି ଫୋପାଡ଼ି ଦଉନି? ହଁ, ଆମେ ଯିଏ ବାଡ଼େଇ ଫୋପାଡ଼ି ଦେଲା ଆମେ କହିବା ତା ହାତକୁ ଧରିକିରି ଗୋଟେ ଲୋକ କ'ଣ କରୁଛି, ଏମିତି ଟେକି ଦଉନି, ହେଲା ଇଏ ଜିତିଗଲା। ସିଏ ଜିତିନି, ଆଜି ଜିତିଛି। ନାଁ ଥିଲା ଗ୍ରେଟ୍ ଖଲି, ହେଲା, ଶୁଣିଥିବେ ଆପଣ ଡବଲ ଡବଲ ଖେଳରେ। କେତେ ବଡ଼ ମୁଣ୍ଡ ତାର ବାଜିବ କୋଉଠି ଯାଇ, ସେଇଠି ଯେଉଁ ବିମ୍ରେ ବାଜିବ, ଏଡ଼େ ଏଡ଼େ ବଡ଼ ହାତ ପଞ୍ଝା। ଏବେ ଏମିତି ଚାଲିପାରୁନି, ଚାଲିଲା ବେଳକୁ ନଇଁ ଯାଉଛି। ସେ ଗ୍ରେଟ୍ ନୁହେଁ। ଏବେ ଗୋଟେ ମଲେ ଫୁଟବଲ ଖେଳାଳି ପେଲେ, ମଲେନି, ତାଙ୍କ ନାଁ ପେଲେ। ହଁ, ଦୁନିଆରେ ସବୁଠାରୁ ବଡ଼ ଧନୀ ଆଉ ବଡ଼ ନାମ କରା ଖେଳାଳି, ଶେଷ ବେଳକୁ ଉଠି ପାରିଲେନି। ସେ I am not great, ମୁଁ ଗ୍ରେଟ୍ ନୁହେଁ। ସେଇପାଇଁ କହିଥିଲେ କିଏ ସେ ଆଲେକ୍ଜାଣ୍ଡାର, କ'ଣ କହିଲେ? କହିଲେ ମୁଁ ମରିଗଲା ବେଳେ ମୋ ହାତ ତଳକୁ ଝୁଲେଇ ଦେଇକିରି ନବ ମୋତେ। କାହିଁକି ଝୁଲା ନବ? ନା ମୁଁ ଦୁନିଆରେ କିଛି ଆଣିନଥିଲି, ଖାଲି ହାତରେ ଯାଉଛି, ମୁଁ ଗ୍ରେଟ୍ ନୁହେଁ, ଆଲେକ୍ଜାଣ୍ଡାର ଦି ଗ୍ରେଟ୍ ନୁହେଁ, ମୁଁ ହାରିଯିବା ମଣିଷଟିଏ। ହେଲା, ମୁଁ ହାରିଯିବା ମଣିଷଟିଏ, ଆଉ ମୁଁ ଯେତିକି ସଂଗ୍ରହ କଲି ଲୋକଙ୍କୁ ମାରି ହାଣିକିରି ତାହା ସବୁ ବୃଥା ହିଁ ଥିଲା, ଏବଂ କାହାକୁ ମୁଁ ଜୟ କରିପାରି ନାହିଁ, ସମସ୍ତଙ୍କୁ କେବଳ ମାରି ହାଣିକିରି ମୋର ବଶ କରିଦେଇଛି, କାହା ହୃଦୟକୁ ଜୟ କରିପାରି ନାହିଁ। ଆପଣଙ୍କ ଘରେ ଯଦି ବି କାହାକୁ ଡରେଇକିରି ଆପଣ କାମ କରୁଥିବେ କିମ୍ବା କୌଣସି ଜାଗାରେ ଡରେଇକିରି କାମ କରୁଥିବେ, ସେ ଯେଉଁ କାମ କରିକିରି ଆପଣଙ୍କୁ କାନ୍ଦି କାନ୍ଦିକିରି ନେଇ ଚା ଦେଉଥିବ, କାନ୍ଦି କାନ୍ଦି ପିଠା କରି ନେଇକି ଦେଉଥିବ, ଗୋଡ଼ ହାତ କାମ କରୁନଥିବ, କାନ୍ଦି କାନ୍ଦିକିରି ଝାଡ଼ୁ ମାରୁଥିବ, ଆପଣ ଜବରଦସ୍ତ କହିବେ ଯଦି ନ କରିବୁ ବୁଢ଼ୀ କାମ ଖାଇବା ତୋର ବନ୍ଦ, ଘୁଷୁଡ଼ି ଘୁଷୁଡ଼ିକା କାମ କରୁଥିବ, ଏଇଟା ବିଜୟ ପ୍ରାପ୍ତି ନୁହେଁ, ଏଇଟା ସମ୍ପୂର୍ଣ୍ଣ ଅଧାର୍ମିକ କଥା। ଆଉ ଅଲଗା ଦେଖ ହଟେଇ ଦେଲି ନା ଆଉ ଠିକ୍ ନୁହେଁ। ଆଲେକ୍ଜାଣ୍ଡାର କହିଲେ ମୁଁ ହାରିଗଲି ଦୁନିଆରେ, କାହାକୁ ଜୟ କରିପାରିଲି ନାହିଁ। ସେଇପାଇଁ ଶାସ୍ତ୍ରାକାର କହିଲେ କହ ସୁରହ, ଦୁନିଆରେ ସବୁଠାରୁ ବଳବାନ ବ୍ୟକ୍ତି କିଏ? ନା ବିଜିତେନ୍ଦ୍ରିୟ, ଯେ ଇନ୍ଦ୍ରିୟକୁ ଜୟ କରିଦେଇ।
ଜିଭ ଏମିତି କାଳିମା ଭଳି ଆମର ଲହ ଲହ ହେଉଛି କୁକୁଡ଼ାକୁ ଦେଖିଲେ ହଉନି? ଯଦି କୁକୁଡ଼ା ଯାଉଛି, ଗୋଟେ ବଡ଼ ଅଣ୍ଡା କୁକୁଡ଼ାକୁ ଦେଖିଦେଲା ଗୋଟେ ଲୋକ, ଆହା, ତା ମନ ଯାଇ ତା ଜିଭ ସେଇଠି, କେମିତି ଆକୁ ଖାଇବି, ହେଲା, କେମିତି ଆ ମାଂସକୁ ଖାଇବି। ଯଦି ଗୋଟେ ବାସନା ଆସିଲା, ଜିଭରୁ ପାଣି ଗଲା, କେମିତି ଟିକେ ଦିଅନ୍ତା କି ତରକାରୀ, ଗୁରୁବାର ହେଇଥାଉ କି ଯାହା ହେଇଥାଉ। ହଁ, ତେଣୁ ଭଗବାନ କହିଲେ ଯେତେବେଳେ ତମର ଲାଳସାକୁ ତୁମେ ଜୟ କରିଯିବ, ସେତେବେଳେ ତମେ ହେଲ ବଡ଼ ବୀର। ଯଦି ଲାଳସାକୁ ଜୟ କରିପାରିନାହ, ତାହେଲେ ତୁମେ ହାରିଗଲ ଦୁନିଆରେ। ଆକର୍ଷଣ ବି ମଣିଷ ଜୀବନର ଆକର୍ଷଣ ବି ଅଛି, ବେଳେବେଳେ ଭୁଲ ପଥର ଆକର୍ଷଣ ବି ମଣିଷ ଜୀବନରେ ଆସିବ। ଯଦି ସେତେବେଳେ ମନକୁ ସ୍ଥିର କରି ତମେ ସେ ଆକର୍ଷଣରୁ ବଞ୍ଚିଗଲ, ତାହେଲେ ତୁମେ ବଡ଼ ବୀର। ପତଳା ହେଇଥାଅ, କିଛି ଯାଏ ଆସେ ନାହିଁ, ହଁ, ତମେ ନିଜକୁ ନିଜେ ଜୟ କରିଗଲ। ଆଉ ଯଦି ତୁମେ ସେଇ ସ୍ରୋତରେ ଚାଲିଗଲ, ସରିଲା। କ'ଣ କହିଲେ ଶାସ୍ତ୍ରକାର? ଯୋ ଯାକେ ଶରଣ ଲିଏ ସେ ରାଖେ ତାକେ ଲାଜ, ଉଲଟ ଜଲେ ମଛଲି ଚଲେ ବହି ଯାଏ ଗଜରାଜ। ଯିଏ ଯାହାର ଶରଣ ନିଏ ସେ ତାକୁ ରକ୍ଷା କରେ। ପାଣିର ଶରଣ କିଏ ନେଇଛି? ମାଛ ନେଇଛି। ଆଉ ସ୍ଥଳଭାଗର ଶରଣ ନେଇଛି କିଏ? ହାତୀ। ଦିନେ ହାତୀ କ'ଣ କଲା? କହିଲା ଏଡ଼ିକିଟି ମାଛ ସିଏ ଯାଉଛି ପାଣିରେ ବୁଲାବୁଲି କରୁଛି, ମୁଁ କାହିଁ ବୁଲାବୁଲି କରିବିନି? ମୁଁ ତ ବହୁତ ମୋଟା ସୋଟା, ମୋ ଶୁଣ୍ଢ ବଡ଼, ମୋ ଦାନ୍ତ ବଡ଼, ମୁଁ କାହିଁ ପାଣି ଭିତରେ ବୁଲାବୁଲି କରିପାରିବି? ଏଡ଼ିକିଟି ମାଛ ସାଙ୍ଗେ ସାଙ୍ଗେ ଇଆଡ଼କୁ ସିଆଡ଼କୁ ସିଆଡ଼କୁ ସିଆଡ଼କୁ, ପାଣି ଇଆଡ଼କୁ ଯାଉଛି, ସେ ସିଆଡ଼କୁ ପଳେଇ ଯାଉଛି, ସେ ସିଆଡ଼କୁ ପଳେଇ ଯାଉଛି, ପାଣିକି ଖାତିରି କରୁନି, ସ୍ରୋତକୁ ଯାଉଛି। ଏହା ଭାବିକିରି ପୁରା ରାସ୍ତା ଉପରୁ ପୋଲ ଉପରୁ କ'ଣ କଲା? ନଈକି ଡେଇଁ ପଇଲା। କିନ୍ତୁ ଦେଖିଲା ମାଛ ଭଲରେ ଚାଲୁଛି, ଇଏ ଯେତେବେଳେ ପାଣି ବୁଡ଼ା ଖାଇଲା 50-100 ବୁଡ଼ା ଖଣ୍ଡ, ଇଏ ଭଗବାନଙ୍କୁ ଡାକିଲା, କହିଲା ପ୍ରଭୁ ଏଇଠି ଆପଣ ଅନ୍ୟାୟ କରିଦେଲେ, ଇଏ ମାଛ ଚାରିଆଡ଼େ ବୁଲୁଛି ପାଣି ଭିତରେ, ତା ଏଡ଼ିକିଟି ମାଛ 50 ଗ୍ରାମ ହେବ କି ନାହିଁ ତା ପେଟରେ, ହଁ, ତା ଦେହ ସବୁ ଯାକ ଭିତରେ 100 ଗ୍ରାମ ହେବ କି ନାହିଁ, ସେ ଚାରିଆଡ଼େ ବୁଲୁଛି। ମୁଁ ଏତେ ବଡ଼ ବଡି ବିଲ୍ଡର ହାତୀ, ବଡ଼ ବଡ଼ ଦାନ୍ତ, ବଡ଼ ବଡ଼ ଶୁଣ୍ଢ, ମୋତେ ପାଣି ଯେମିତି କେଉଁଠି ଘୁରେଇକିରି ମାରିଦେଲାଣି, କେଉଁଠି ଏମିତି ଭୁସେଇ ଦେଲାଣି, କେଉଁଠି ପିଟି ଦେଲାଣି, କେଉଁଠି ବୁଡ଼େଇ ଦେଲାଣି, ଇଏ କ'ଣ? ହାତୀକି ଭଗବାନ କହିଲେ ତୁ ପାଣିର ଶରଣ ନେଇଛୁ? କହିଲା ନା। କହିଲା ପାଣିର ଶରଣ ନେଇଛି ମାନେ ଇଏ ଟିକିଏ ମାଛ ହେଇଥାଉ ମାନେ ୟାକୁ ବଞ୍ଚେଇ ଦେ। ତୁ ଯେତେ ବଡ଼ ବଡ଼ ପ୍ରାଣୀ ହେଇଥା, ତୁ ପାଣିର ଶରଣ ନେଇନୁ ମାନେ ତୁ ମରିବୁ ଏଠି। ତେଣୁ ଆପଣ ଦେଖିଥିବେ ବେଳେ ବେଳେ ଆମେ 5-3 ପୁଅ 4 ପୁଅ ହେଇଥିବେ, ଆମେ ଯେ ମୋଟା ସୋଟା ହେଇଥିବ ତାକୁ ଆହୁରି ଗିଳଉଥିବା, ଖା ଭଲକିରି ଖା, ଆଉ ଟିକେ ପାଗଡ଼ା ହବୁ। ଦେଖିବେ ପୁରା ସେ ତାଗଡ଼ା ହେଇକିରି ଲାଷ୍ଟକୁ କୌଣସି କାମ ଥନ୍ତର ପେଟା ହେଇକିରି ଏମିତି ପଡ଼ିଥିବ, ଦେଖିଲେ ପତଳା ମେଢ଼େଙ୍ଗା ପୁଅ ଯାଇକିରି ପୋଷୁଥିବ ପୁଅ ବାପୁକୁ। ଚିନ୍ତା କର, ଯାହା ଉପରେ ଆପଣ ଅଧିକା ଭରସା କରିଥିବେ ସେ ଦେଖିଲା ବେଳକୁ କାମକୁ ନୁହଁ, ଯାହାକୁ ଭାବିବେ ଏଇଟା କିଛି କରିବନି। ହଁ, ସେଇପାଇଁ ଆମ ଗାଁରେ ଲୋକମାନେ କହନ୍ତି, ଯାହାକୁ କହିବ କାଣି ପାଣି ସେଇ ରଖିବ ନା ପାଣି, ହେଲା। ସେଇଭଳିଆ ଲୋକଟା ଦେଖିବ ସେ ନାଁ ରଖିଥିବ। ଯାହାକୁ ଭାବିବ ଇଏ ନାଁ ରଖିବ, ପାଠ ପଢ଼ିଛି, ସୁନ୍ଦରିଆ ମୁହଁ, ବଢ଼ିଆ ଫିଟ୍, ଏମିତି ଏମିତି ହାତ ସକାଳୁ ସକାଳୁ ଏମିତି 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 କରୁଛି, ଏସବୁ କାମକୁ ନୁହଁ। ହେଲା କି? ଭଗବାନ କହିଲେ କାହିଁକି ନା ଯୋ ଯାକେ ଶରଣ ଲିଏ, ଯିଏ ଯାହାର ଶରଣ ନେଇଥିବ ସେ ତାର ଲଜ୍ଜା ନିବାରଣ କରେ। ଦ୍ରୌପଦୀ ଭଗବାନଙ୍କ ଶରଣ ନେଇଥିଲେ, ତେଣୁ ଲଜ୍ଜା ରଖିଲା ବେଳେ ଭଗବାନ ହିଁ ତାଙ୍କର ଆସିଗଲେ। ଭରତିଆ ପକ୍ଷୀ ଭଗବାନଙ୍କ ଶରଣ ନେଇଥିଲେ, ଅଣ୍ଡା ରଖିଲା ବେଳେ ଭଗବାନ ଘଣ୍ଟିକି ଛିଣ୍ଡେଇ ପକେଇଦେ। ହେଲା। ମୃଗୁଣୀ ଭଗବାନଙ୍କ ଶରଣ ନେଇଥିଲା, ନିଆଁ ଜଳିଲା ବେଳେ ଚାରିଆଡ଼େ ଭଗବାନ ବର୍ଷା କରେଇ ତାକୁ ରକ୍ଷା କରେଇ ଦେ। କିନ୍ତୁ ଯିଏ ଭଗବାନଙ୍କ ଶରଣ ନ ନେଇଛି ତାକୁ କେହି ରକ୍ଷା ସୁରକ୍ଷା ଦେଇପାରିବେ ନାହିଁ। ଯଦି ସୁରକ୍ଷିତ ବାତାବରଣ ଥିବ ମରିଯିବ। ଖାଲି କହୁଥିଲି ନା, ଦୁର୍ଯ୍ୟୋଧନ ଯାଇ ସୁରକ୍ଷିତ ବାତାବରଣ କୋଉଠି ଥିଲା? ଲକ୍ଷ୍ମୀଙ୍କ କାନି ତଳରେ ଥିଲା। ମା ତାକୁ ନିଜ କୋଳରେ ଶୋଇ ପକେଇଥିଲେ। କହିଲେ ଏଠିକି ବ୍ରହ୍ମା ବିଷ୍ଣୁ ମହେଶ୍ୱର କେହି ଆସିପାରିବେନି ମୋ ପାଖକୁ, ଏଇଠି ଚୁପଚାରେ ରହ, ମୋ କୋଳରେ ଶୋଇ ଆଉ ଦିନେ ଦି ଦିନ ଅପେକ୍ଷା କରିଯା, ତୁ ରାଜା ହବୁ, ରହିଯା ଏଠି ସୁରକ୍ଷିତ ବାତାବରଣ, ଯିଏ ଯାହା କହୁଛି କିଛି ଶୁଣନା, ରହିଯା ମୋ ପାଖରେ। ପ୍ରଥମ ଡାକ ଡାକିଲା, ଦ୍ୱିତୀୟ ଡାକ ଡାକିଲା, ଶୁଣିଲା ନାହିଁ। ଟିକେ ଟିକେ ଉଁ ଦେଲା, ମା ତାକୁ ମାଡ଼ି ବସି ଧଇଲେ, କହିଲେ ଯାହାନି ଯାହାନି।
ତୃତୀୟ ଡାକ ଡାକିଲା, ରେ ଜାରଜ ଜାତକା, ପ୍ରାଣ ଭୟରେ ଲୁଚିକିରି କୋଉଠି ରହିଛୁ? ହଁ, ଯଦି ଠିକ ବାପର ପୁଅ ହେଇଥିବୁ ସଂଗ୍ରାମ ଭୂମିକି ପଳେଇ ଆସ। ସାପକୁ ଯେତେବେଳେ ଗଦ ପଡ଼ିଯିବ, ହଁ, ସେ ଯେତେବେଳେ ରହିବ, ପଦ୍ମତୋଳା ଡାକିଲେ, କହିଲା କ'ଣ କହିଲୁଣି ମୋତେ? ଲକ୍ଷ୍ମୀକି ପକେଇଲା ଧକ୍କା, କହିଲା ଚାଲ ଏଠୁ। ହଁ, ସେମିତି କଥା କହିବ। ଗଦାକୁ ଧଇଲା, ଆସିଲା, ଗୋଡ଼ ଭାଙ୍ଗିକିରି ଜାନୁ ଭାଙ୍ଗିକିରି ମଲା। କ'ଣ କହିଲେ ମା? କହିଲେ କୋଳରୁ ମୋହର ହେଲୁ ଅନ୍ତର, କର୍ମଫଳ ଏବେ ତୁ ଭୋଗ କର। ଗୋବିନ୍ଦ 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 ବୋଲାନ୍ଦେ କବାର ହେଲା। ଏତେ ବୀର କିନ୍ତୁ ନିଜ ଜୀବନକୁ ରକ୍ଷା କରିପାରିଲା ନାହିଁ। ହାତୀ ମଧ୍ୟ ନିଜ ଜୀବନକୁ ରକ୍ଷା କରିପାରିଲା ନାହିଁ। ଶେଷରେ ଗୋଟେ ନିଷ୍କର୍ଷରେ ପହଞ୍ଚିଲା, ଯିଏ ଯାହାକୁ ଶରଣ ନେଇଥାଏ ସେ ତାକୁ ରକ୍ଷା କରିଥାଏ। ଯେହେତୁ ହାତୀ ଜଳର ଶରଣ ନେଇନି, ତେଣୁ ହାତୀକି ଯେତେ ବଡ଼ ଜୀବ ହେଲେ ବି ପାଣିରେ ଭସେଇ ନେଇଗଲା। କିନ୍ତୁ ମୀନ ଛୋଟିଆ ଜୀବଟିଏ ହେଲେ ବି ମଧ୍ୟ ଜଳ ତାକୁ ସୁରକ୍ଷା ଦେଇଲା। ହେଲା, ହାତୀ ବୁଡ଼ି ପାଣିରେ ମଲା, ମାଛ କିନ୍ତୁ ଆରାମରେ ପାଣି ଭିତରେ ବୁଲିଲା। ଉଲଟ ଜଲେ ମଛଲି ଚଲେ ବହି ଯାଏ ଗଜରାଜ। ଭଗବାନ ମଣିଷକୁ ସେଇଆ କହୁଛନ୍ତି, ରେ ମଣିଷ, ତୁ ଦୁସ୍ଥିତିରେ ବି ବଞ୍ଚିଯିବୁ ଯଦି ମୋର ଶରଣ ନେଇଥି। ଯେତେବେଳେ ଦୁନିଆର ସବୁ ଶକ୍ତି ତୋ ବିରୋଧରେ ଯିବ, ଦୁନିଆର ସମସ୍ତ ଶକ୍ତି ଯେତେବେଳେ ତୋ ବିରୁଦ୍ଧରେ ଯିବ, ଦୁନିଆରେ କେହି ଯେତେବେଳେ ତତେ ରକ୍ଷା କରିବେନି, ଯେତେବେଳେ ସବୁ ଯାକ ତୋ ବିରୁଦ୍ଧରେ ଯିବ, ସେତେବେଳେ ତତେ ମୁଁ ହିଁ ରକ୍ଷା କରିବି। ତାହେଲେ ବୀର ହେଉଛି ସେଇ ଲୋକ ଯିଏ ଇନ୍ଦ୍ରିୟକୁ ଜୟ କରେ। ଆଚ୍ଛା, ପ୍ରିୟତମା କିଏ? ନା ପ୍ରିୟତମା କାହାକୁ ଆମେ କହିବା? ପ୍ରିୟତମା କା, ପ୍ରିୟତମା କା ଦିନୁବ୍ରତା କିଂ ଧନମ୍। ପ୍ରିୟତମା ପତ୍ନୀ କିଏ? ଯେ ସ୍ୱାମୀଙ୍କର ପଦାନୁସରଣ କରେ କାୟ ମନ ବାକ୍ୟରେ। ସ୍ୱାମୀ ମୂର୍ଖ ହେଇଥାନ୍ତୁ, ହଁ, ଆଉ ସ୍ୱାମୀ କୁରୂପ ହେଇଥାନ୍ତୁ କିମ୍ବା ଧନହୀନ ହେଇଥାନ୍ତୁ, ଯଦି ସ୍ୱାମୀ ଧର୍ମନିଷ୍ଠ ହେଇଥିବେ ତାହେଲେ ପତିବ୍ରତା ନାରୀ ତାଙ୍କୁ କେବେ ଛାଡ଼ିଯିବ ନାହିଁ। ଆଉ କ'ଣ କହିଲେ ନା ଧନ କ'ଣ? ସବୁଠାରୁ ଦୁନିଆରେ ଧନ ଆମେ କାହାକୁ କହିବା? ଧନ କ'ଣ ନା ବିଦ୍ୟା ହେଲା ପରମ ଧନ। ଯାହାକୁ ଧନକୁ କ'ଣ କରନ୍ତି? ବନ୍ଧୁବାନ୍ଧବ ମାନେ ବାଣ୍ଟି ନେଇଯିବେ, ଚୋରମାନେ ଚୋରି କରି ନେଇଯିବେ, କିନ୍ତୁ ବିଦ୍ୟା ଏମିତିଆ ଧନ ଯେତେ ଦାନ କଲେ ବଢ଼େ। ଧନ ଦାନ କଲେ କମିବ, କିନ୍ତୁ ବିଦ୍ୟା ରୂପକ ଧନ ଯଦି ଦାନ କରିବ ତାହା ବଢ଼ିବ। ଧନ ମଣିଷକୁ ରକ୍ଷା କରିପାରିବନି, କିନ୍ତୁ ବିଦ୍ୟା ମଣିଷକୁ ବିପଦରୁ ମୁକ୍ତି କରିଦବ। ହେଲା, ଆଉ କ'ଣ କହିଲେ? ସୁଖ କ'ଣ? ସୁଖ ହେଉଛି ତାକୁ କୁହାଯାଏ, ଦୁଇ ଅର୍ଥରେ ସୁଖକୁ କୁହାଯାଏ, ଯେଉଁମାନେ ନିଜ ଦେଶ ଛାଡ଼ି ଅନ୍ୟ ଦେଶକୁ କ୍ରୀତଦାସ ଭଳିଆ ବିକ୍ରି ହେଇଯାଇ ନଥାନ୍ତି, ନିଜ ଦେଶରେ ଯେଉଁ ଜଳ ଅନ୍ନ ଟିକେ ମିଳିଥାଏ ତାକୁ ଗ୍ରହଣ କରି ଯେ ନିଜ ମାତୃଭୂମିରେ ଜନ୍ମ ହେଇ ମାତୃଭୂମିରେ ଚାଲିଯାଏ, ସେଇ ହେଉଛି ବଡ଼ ସୁଖୀ। ଆପଣ ଦେଖନ୍ତୁ, ଯେଉଁମାନେ ଯାଇଛନ୍ତି ବିଦେଶକୁ ସେମାନେ ଭଲରେ ନାହାନ୍ତି, କ୍ରୀତଦାସ ଭଳିଆ ପଡ଼ି ରହିଛନ୍ତି ଖାଲି ଉଠାଇ ଟଙ୍କା ପାଇଁ, ଏବଂ ତାଙ୍କୁ ଟଙ୍କାର ପାଇଁ ଆଶ୍ରୟ କରିଥିବା ବାପ ମା ମାନେ ମଧ୍ୟ ସେଇଭଳି ଦୁଃଖୀ। ହେଲା, ନିଜ ଦେଶ, ନିଜ ମାଟି, ନିଜ ଜନ୍ମଭୂମିରେ ଯେଉଁମାନେ ରୁହନ୍ତି ସେମାନେ ହେଉଛନ୍ତି ପରମ ସୁଖୀ। ଆଉ ହଁ, ତେଣୁ ଭଗବାନ ଏସବୁ କଥା କହିଲେ। ତେଣୁ ଇଏ କହିଲେ ଯେ କି ଆପଣ ଗୁଣୀ ଲୋକ, ଆପଣଙ୍କ ସଙ୍ଗରେ ମୁଁ କିଛି ସମୟ ରହିଲିଣି। କିଏ କହିଲେ? ପୃଥିବୀ। ତେଣୁ ମୋର ଦୋଷ ଆପଣ କ୍ଷମା କରନ୍ତୁ। ବୋଲାନ୍ଦେ ଏକବାର। କହିଲେ ତୁ ନାଥ ତ୍ରାହି ମୋତେ କର, ପ୍ରାଣୀ ରକ୍ଷଣେ ଜନ୍ମ ତୋର, ଗୋବିନ୍ଦ ଗୋବିନ୍ଦ। କିମ୍ବା ଜିଘାଂସା ମୋତେ କର, ଅପରାଧୀ ନୁହଁ।
ତିରି ଗୋବଧ ମୁହି ମଲେ କେଶନେ ସମ୍ପାଦିବ ଭଲେ। ଗୋବିନ୍ଦ ଗୋବିନ୍ଦ। ଏକ ମାରଣେ ବେନି ଦୋଷ ସଂସାରେ ଥିବ ପଦଶ। ତ୍ରିଲୋକ ଅପରାଧ କଲେ, ତ୍ରିଲୋକ ଅପରାଧ କଲେ, ପଣ୍ଡିତେ ନ ମାରନ୍ତି ଭଲେ। ଗୋବିନ୍ଦ ଗୋବିନ୍ଦ। ତୁ ନାଥ କରୁଣା ସାଗର, ତୁ ନାଥ କରୁଣା ସାଗର, ଦୁଃଖୀ ଦରିଦ୍ର କସୋଦର। ଗୋବିନ୍ଦ ଗୋବିନ୍ଦ। ଦଦରା ନବ ପ୍ରାୟ ମୁହି ହେ ଭାର ନ ପାର ଏ ସାଏ। ଗୋବିନ୍ଦ ଗୋବିନ୍ଦ ଗୋ। ମୋହର ମଲେ ଜଗତେ ଏ ପ୍ରଜା ରଖି ଗୋକେ ମନ୍ତେ। ଗୋବିନ୍ଦ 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 ପଦୁ ଗଳୁଛେ ମକରନ୍ଦ, ସେ ମକରନ୍ଦ ପାନ କରେ ଆନନ୍ଦେ ବୋଲ ହରି ହରି। ବୋଲାନ୍ଦେ କବାର। ଧରଣୀ କ'ଣ କଲା ନା ପୃଥୁ ରାଜାଙ୍କୁ ହାତ ଯୋଡ଼ିକିରି କହିଲା, ଯଦି ମୋତେ ତୁ ମାରିଦେବୁ ତାହେଲେ ଦିଟା ଦୋଷ ତତେ ଲାଗିବ। ଏକରେ ମୁଁ ସ୍ତ୍ରୀ ଜାତି, ଦୁଇରେ ଗୋ ରୂପ ଧାରଣ କରିଛି। ଗୋବଧ ଜନିତ ପାପ, ସ୍ତ୍ରୀ ହତ୍ୟା ଜନିତ ପାପ ତତେ ଲାଗିବ। ଯେଉଁମାନେ ବୀର ପୁରୁଷ ସେମାନେ ସ୍ତ୍ରୀ ଲୋକଙ୍କ ଉପରକୁ ହାତ ଉଠାନ୍ତି ନାହିଁ। ଯେତେ ଭୁଲ କଲେ ବି ସ୍ତ୍ରୀ ଲୋକ ତାକୁ କ୍ଷମାର ଯୋଗ୍ୟ, ହଁ, ତାକୁ କ୍ଷମା ଦେଇଦେବା ପତିର ପରମ ଧର୍ମ ଅଟେ। ତେଣୁ ତାଙ୍କୁ ଅବଧ୍ୟ ଯୋଗ୍ୟ। ଯେତେବେଳେ ଦେଖିବେ ପ୍ରାୟଶ୍ଚିତ କର୍ମ ହୁଏ, ଯଦି ମା ମାନଙ୍କ ଦ୍ୱାରା ପ୍ରାୟଶ୍ଚିତ କର୍ମ ହୁଏ ତାହେଲେ ସେମାନଙ୍କୁ ଲଣ୍ଡା କରାଯାଏ ନାହିଁ। ଚିନ୍ତା କରନ୍ତୁ, ଏବେ ଆମେ ଯାଇ ସମସ୍ତେ ନଣ୍ଡା ହେଇ ତିରୁପତିରେ ଦୌଡ଼ିକିରି ପଳେଇ ଆଉଛୁ, ନାଇଁ? ମା ମାନେ ଲଣ୍ଡା ହେବେ ନାହିଁ। ଚୁଟିରେ ସବୁ ଅଛି। ଚୁଟି ଉଡ଼େଇଥିଲା କିଏ? ସେ ଯାଜ୍ଞସେନୀ। ସବୁ ଫଟୋ ହେଇଗଲେ 100 ଭାଇ, ପୁରା ଇଣ୍ଡିଆଟା ଅଧା ହେଇଗଲା। ଖାଲି ଇଣ୍ଡିଆ ନୁହେଁ, ବାହାର ଦେଶର ଲୋକମାନେ ମଧ୍ୟ ସବୁ ମରିଗଲେ। ଆଫଗାନିସ୍ତାନ ଫାଫଗାନିସ୍ତାନ ସିଆଡ଼ୁ ସବୁ ଆସିଥିଲେ ଯୋଦ୍ଧାମାନେ ସବୁ। ଖାଲି ଗୋଟାଏ ସ୍ତ୍ରୀ ଲୋକ ଯାଜ୍ଞସେନୀ ଚୁଟିକି ଏମିତି ଉଡ଼େଇଥିଲେ। ଏବେ କ'ଣ 100 ଜଣଙ୍କ ଚୁଟି ସବୁ ଏମିତି ଉଡ଼ୁଛି। କ'ଣ ହବ, କେତେ ଲୋକ ମରିବେ ଦେଖ ହେଲା। ତେଣୁ ଭଗବାନ କହୁଛନ୍ତି, ଏବଂ ତା ଚୁଟିକି ଧରି ଧରିକା ନେଇଥିଲା ଦୁଃଶାସନ। ଚୁଟି ଧରି ନେବା ଫଳରେ ତା ଦେହରୁ ଲକ୍ଷ୍ମୀ ଛାଡ଼ି ଚାଲି ଯାଇଛି। ଆଉ ଗୋଟେ ଲୋକ ଥିଲା ରାବଣ, ଯେ ମା ସୀତାଙ୍କୁ ଘୋଷାଡ଼ି ଘୋଷାଡ଼ିକା ନେଇଥିଲା। ତାର ଅବସ୍ଥା କ'ଣ ହେଲା ଦେଖ। ତେଣୁ ଭଗବାନ କହୁଛନ୍ତି ମା ମାନଙ୍କର ଚୁଟି ସବୁବେଳେ ବନ୍ଧା ହେଇ ରହିବା ଦରକାର। ହେଲେ ଜଗତରେ ଧର୍ମ, ଶାନ୍ତି, ଦୟା ସବୁବେଳେ ରହିବ ସ୍ଥିର ହେଇ ହେଲା। ଯେଉଁ ମା ମାନଙ୍କର ଚୁଟି ଉଡ଼େ, ଯେଉଁ ମା ମାନଙ୍କ ମୁଣ୍ଡରେ ଓଢ଼ଣା ନଥାଏ, ଫଳରେ କ'ଣ ହୁଏ ନା ଜଗତରେ ଧର୍ମର ହାନି ହେଇଯାଏ। ତେଣୁ ଆବୃତ କରି ସେମାନେ ସବୁବେଳେ ରଖନ୍ତି। କାରଣ କେତେ ଜିନିଷ ଆପଣ ଜାଣିଥିବେ, ମୂଲ୍ୟବାନ ଜିନିଷକୁ ମଣିଷ ସବୁ କ'ଣ କରେ? ସାଇତିକିରି ରଖେ, ଘୋଡ଼େଇକିରି ରଖେ। ସେ ପାଇଁ କନ୍ୟାଦାନ ହେଲା ବେଳେ କହନ୍ତି କନ୍ୟା ରତ୍ନ। କ'ଣ କହନ୍ତି କନ୍ୟାକୁ? ରତ୍ନ। ଆଉ କାହାକୁ ରତ୍ନ କହିବେନି। ପୁଅ ରତ୍ନ କହୁଛନ୍ତି, ଏ ମୋ ପୁଅ ରତ୍ନ କହିବ ନା, ପୁଅକୁ କେହି ରତ୍ନ କହିବ। କିଏ କହୁଛି କି ପୁଅ ଦାନ କଲି, କହିଲେ କନ୍ୟା ଦାନ କଲି, କହିଲି ପୁଅ ଦାନର ଯୋଗ୍ୟ, ଆଉ 5 ପଇସାର ମୂଲ୍ୟ ନାହିଁ, ଦାନ କ'ଣ ସେ ହବ?
ଦାନ ହେଲା, କନ୍ୟା ହେଲା ଦାନର ଯୋଗ୍ୟ। କଣ କହିଲେ? କନ୍ୟା କନକ ସମ୍ପନ୍ନା କନକ୍ୟାଭରଣୈର୍ଯୁତାମ। କନ୍ୟା ହେଲା କନକ ସମ୍ପନ୍ନା, କନକ ମାନେ ସୁବର୍ଣ୍ଣ ଠାରୁ ଆହୁରି ମୂଲ୍ୟବାନ। କ'ଣ ସେ କରିବ ନା ଦାସ୍ୟାମି ବିଷ୍ଣବେ ତୁଭ୍ୟଂ ବ୍ରହ୍ମଲୋକ ଜିଗୀଷୟା। ହେଲା, କହିଲେ ଇଏ ଯୋଉ ପ୍ରଜାପତି ଦୈବତ ବ୍ରହ୍ମ ଦୈବତ କନ୍ୟା ମୁଁ ତୁମ କୂଳକୁ ଦାନ କଲି, ସେ କ'ଣ କରିବ? ପିତୃଣାମ ତାରଣାୟ ଚ, ପିତୃ ଲୋକମାନଙ୍କୁ ଦେବ ଲୋକମାନଙ୍କୁ ଉଦ୍ଧାର କରି। ଯଦି ସେ ଉଦ୍ଧାର କର୍ତ୍ତି ବନିଗଲା ତାର ଉଦ୍ଧାର କର୍ତ୍ତି କରିବ, ଆଉ ଯଦି ଜେଲ କର୍ତ୍ତି ବନିଗଲା ସମସ୍ତଙ୍କୁ ବାନ୍ଧି ବୁନ୍ଧି ନେଇକିରି ଥାନାରେ ପୁରେଇ ଦବ, ପୁରେଇ ଦେବନି। ଖାଲି ଗୋଟେ ଏଫଆଇଆର, ଆଉ ବେଶୀ ଦରକାର ନାହିଁ। ଯାହା ଯାହା ନାଁ ଦେବ ଘୋଷଡ଼ା ହେଇକି ତା ବେକୁ ଧରି ଟାଣି ଟାଣିକା ନେଇଯିବି। ଆଉ ସେତେବେଳେ କନ୍ୟା କ'ଣ ହେଇଯାଏ? ଉଦ୍ଧାର କର୍ତ୍ତି ନୁହେଁ, ପୁରା ଉପରକୁ, ସେତେବେଳେ ଉପରକୁ ଚଲେଇ ଦିଏ ପୁରା। ଆଉ ତମେ ଉଦ୍ଧାର ହୁଅନି, ତମେ ବଞ୍ଚିଥାଉ, ତମକୁ ଉଦ୍ଧାର ସବୁ କରିଦେଉଛି। ଏଇଠି ଆଉ ମରିଗଲା ବେଳେ ପିଣ୍ଡ କାହିଁ ଦେବି, ବଞ୍ଚିଥିଲା ବେଳେ ଏଇ ଥାନାରେ ପିଣ୍ଡ ଖାଅ। ହେଲା, ସମସ୍ତଙ୍କୁ ନେଇ ଭିତରେ ପୁରେଇ ଦିଏ। ସେଇପାଇଁ କନ୍ୟା ରତ୍ନ, ତାକୁ ବହୁତ ଯତ୍ନ ସହକାରେ ପାଳନ କରାଯାଏ। ରାମାୟଣରେ ସୀତାକୁ କ'ଣ କୁହାଯାଇଛି? ଶାଶୁମାନଙ୍କୁ ଉପଦେଶ ଦେଇକିରି ବଶିଷ୍ଠ କ'ଣ କହୁଛନ୍ତି, ବିଶ୍ୱାମିତ୍ର କ'ଣ କହୁଛନ୍ତି? କହିଲେ ଇଏ କନ୍ୟାକୁ ଯେମିତି ଆଖିକି ପଲକ ରକ୍ଷା କରୁଛି, ତମେ ଶାଶୁମାନେ ଇଏ କନ୍ୟାକୁ ସୁରକ୍ଷା ଦବ। କିନ୍ତୁ ସିଏ କନ୍ୟା ଏତେ ସୁରକ୍ଷିତ ଯେ ଶାଶୁମାନେ ଖାଇକିରି ନ ଶୋଇବା ପର୍ଯ୍ୟନ୍ତ ସେ ଶୋଉନଥିଲେ। ହେଲା, ସମସ୍ତେ ଖାଇ ପିଇ ଶୋଇ ସାରିଲା ପରେ, ସେବା କରିସାରିଲା ପରେ ସେ ଯାଇକିରି ଶୋଉଥିଲେ। ଆଜି ଯଦି ଇଏ ପ୍ରାସଙ୍ଗିକତାକୁ ଗୋଟେ କୁନି କୁନି ଝିଅମାନେ 17 18 ବର୍ଷର 20 ବର୍ଷର ଶୁଣିବେ, ତାହେଲେ ଏଇଟା ହେଲା ଆଇମା ଗପ। ହଁ, ଗଙ୍ଗାଧର ମେହେର କହିଲେ ଶାଶୁଙ୍କ ଚରଣ ସେବୁଥିବୁ ନୀତି ଗୃହର ଦେବତା ମଣି, ଶାଶୁଟି ବୋହୂର ହୃଦୟର ହାର, ସର୍ବସମ୍ପଦର ଖଣି। ଏବେ କ'ଣ କହୁଛି? ବୋହୂର ଚରଣ ସେବୁଥିବୁ ନୀତି। ହେଲା, ହଁ, ବୋହୂଟି ଅଟଇ ମଣି, ଯୋଉଦିନ ନ ସେବିବୁ ବୋହୂର ପାଦ ସେଦିନ ପଡ଼ିବୁ ଖଣି। ହେଲା, ଯୋଉ ପର୍ଯ୍ୟନ୍ତ ବୋହୂକୁ ସକାଳୁ ସକାଳୁ ଚା ଦଉଥିବୁ, ଖାଇବା ପାଇଁ ଦଉଥିବୁ, ତା ଲୁଗାପଟା ଦଉଥିବୁ, ତା ପିଲା ଛୁଆଙ୍କୁ ସିଙ୍ଗାଣି ପୋଛୁଥିବୁ, ତାକୁ କରୁଥିବୁ, ସବୁ ଠିକ୍। ଯୋଉଦିନ ଏଇଟା ନ କରିକିରି ସନ୍ୟ ପଳେଇ ଆସିବୁ କେତେବେଳେ ଶୁଣିବା ପାଇଁ ସତ୍ସଙ୍ଗ, ସେଇଦିନ ତ ଭାଗ୍ୟ ଖରାପ, ସେଦିନ ଖଣି ପଡ଼ିବୁ। ହେଲା, ତେଣୁ ଗଙ୍ଗାଧର ମେହେରଙ୍କ କଥା ଆଜି ସବୁ ଏମିତି ହେଇଗଲାଣି। ତେଣୁ ଭଗବାନ କହିଲେ ଏକଥା, ଯେ ଧର୍ମକୁ ପାଳନ କରେ ସେ ଧର୍ମ ତାକୁ ସୁରକ୍ଷା ଦିଏ। କୋଉ କୋଉ ଜାଗାରେ ସୁରକ୍ଷା ଦିଏ? ଅତି ଦୁସ୍ଥିତି ସମୟରେ। କିଏ କାହାର ସେବା କରିଦେଲା ବଡ଼ କଥା ନୁହେଁ, ଏବଂ ଏହା ହେଉଛି ଧର୍ମ। ପ୍ରତ୍ୟେକଙ୍କର ଧର୍ମ ପାଳନ କରିବା କଥା। ଆମେ ଖାଲି ବୋଉଙ୍କ କଥା, ଶାଶୁମାନଙ୍କର ବି ଧର୍ମ ସେମାନେ ପାଳନ କରିବେ, ବୋଉ ବୋଉର ଧର୍ମ ପାଳନ କରିବ, ପୁତ୍ର ପୁତ୍ରର କର୍ମ ଧର୍ମ ପାଳନ କରିବ, ଶ୍ୱଶୁର ଶ୍ୱଶୁରର ଧର୍ମ ପାଳନ କରିବ। ସମସ୍ତେ ଧର୍ମ ପାଳନ କରିବା ଦ୍ୱାରା ଧାର୍ମିକ ବନିଯିବେ। ଧାର୍ମିକ ବନିବା ଦ୍ୱାରା ଶାନ୍ତି ସେ ପରିବାରରେ ରହି, ଆଉ କିଛି ନାହିଁ। କେବଳ ଧର୍ମ ହେଉଛି ସୁଖର ମୂଳ କାରଣ। ଯେଉଁଠି ଧର୍ମ ନାହିଁ ସେଠି ସୁଖ ନାହିଁ। ଯେତେ ଧନ ଅର୍ଜନ କରୁଥାଅ, ହଁ, ଲକ୍ଷ୍ମୀ ସେ ଗୃହକୁ ସଦା କରନ୍ତି ବର୍ଜନ। ସବୁ ହଉଥିବ, ସବୁ ଥିବ, କିନ୍ତୁ ରୋଗ ଛାଡ଼ୁନଥିବ କି ମନସ୍ତାପ ଛାଡ଼ୁନଥିବ। ହଁ, ଯୋଉଠି ଧର୍ମ ପାଳନ ହଉନଥିବ। ବୋଲାନ୍ତେ ଏକବାର। ଶ୍ରୀତ କମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ ହରି ବୋଲ ଲଳିତ ଲଳିତ ବନ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ ହରି। ହରି ବୋଲ ହରି ବୋଲ।
स्वामी की, सुभद्रा मैया की, गिरधर कन्हैया लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। समस्त कल्याण हो। बोल अंधे कवार। त्वमेव माता स पिता त्वमेव, त्वमेव बन्धु स सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखी भाग् भवेत्। हरि ओम शांति शांति शांति। बोल एक बार।